ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି। ଲଗାତାର ଭାବରେ ଆଜିକୁ 6 ଦିନ ହେଲା ଚାମେଲୀ ଓଝା ଅନଶନରେ ବସିଛନ୍ତି ଲୋୟର ପିଏମ୍ଜିରେ, କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କୁ କୌଣସି ପ୍ରକାର ଆଶ୍ୱାସନା ମିଳିନି, ତାଙ୍କ ପାଇଁ କୌଣସି ପ୍ରକାର ନ୍ୟାୟ ମିଳିନି। ତାଙ୍କର ଯେଉଁ ଦାବି ଥିଲା, ତିଖିରି ସରପଞ୍ଚ ଚାମେଲୀ ଓଝା ଯେତେବେଳେ କି ଦାବି କରିଥିଲେ ଯେ ଯେଉଁ ଆଇଆଇସି ଏବଂ ବିଡିଓଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି ଆକ୍ସନ୍ ନେଲେ ନାହିଁ। ଏହାପରେ ଆମରଣ ଅନଶନରେ ବର୍ତ୍ତମାନ ବସିଛନ୍ତି ଚାମେଲୀ ଓଝା। କିନ୍ତୁ ଲଗାତାର ମଧ୍ୟ ଦେଖୁଛନ୍ତି ଯେଉଁଭଳି ସ୍ଥିତିରେ ଘଟଣା 6 ଦିନ ବ୍ୟାପିଛି, ଅର୍ଥାତ୍ ଆଜି 6 ଦିନରେ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ। ପିଏମ୍ଜିରେ ବର୍ତ୍ତମାନ ଅନଶନ 6 ଦିନ ପରେ ସରକାର କୌଣସି ପ୍ରକାର ଦାବି ପୂରଣ ନ କରିବା, ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ କୌଣସି ସରକାରୀ ତତ୍ପରତା ଆଲୋଚନା ନ କରିବା କାରଣରୁ ସେ ମଧ୍ୟ ବଡ଼ ନିଷ୍ପତ୍ତି ନେବେ। ତେବେ ବଡ଼ ନିଷ୍ପତ୍ତି ନେବା ପାଇଁ ସେ ସିଧାସଳଖ ପ୍ରସ୍ତୁତ ଅଛନ୍ତି, କାହିଁକିନା ଲଗାତାର ଭାବରେ ଘଟଣା ଯେତେବେଳେ କି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ବି ହଉ, କୌଣସି ପ୍ରକାର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ଯଦି ବାହାରି ନାହିଁ, ନିଷ୍କର୍ଷ ବାହାରି ନାହିଁ, ତ ବର୍ତ୍ତମାନ ଏ ଚିତ୍ର ଦେଖିବାକୁ ମିଳିଛି। ଚାମେଲୀ ଓଝା ସିଧାସଳଖ ବସିଛନ୍ତି ଆନ୍ଦୋଳନରେ ଏବଂ ଆମରଣ ଅନଶନରେ ବସିଛନ୍ତି। କିନ୍ତୁ ଏସବୁର ଅଧିକ ଆଲୋଚନା କରିବା, 6 ଦିନ ପରେ ସ୍ଥିତି କ'ଣ ଅଛି, ଅଧିକ ସୂଚନା ପାଇଁ ଲାଇଭ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ ଅଛନ୍ତି, ଯିଏକି ତମାମ ଆଲୋଚନା କରିବେ। ଆଜି ଚାମେଲିଙ୍କ 6 ଦିନ ପରେ ସ୍ଥିତି କ'ଣ ଅଛି ତାର ସିଧାସଳଖ ସୂଚନା ଦେବେ। ସରୋଜ, କ'ଣ ସ୍ଥିତି ଅଛି ପୁରା? କ'ଣ ଅଛି ତାର ସିଧାସଳଖ ସୂଚନା ଦେବେ। ସରୋଜ, କ'ଣ ସ୍ଥିତି ଅଛି ପୁରା?
ଦେଖନ୍ତୁ, ଯେତେବେଳେ ଦିଲେଶ୍ୱର, ଯେତେବେଳେ ଜିଲ୍ଲା ପ୍ରଶାସନ ଫେଲ୍ ମାରିଲା, ସେତେବେଳେ କୋଉଠି ନା କୋଉଠି ଚାମେଲୀ ରାଜ୍ୟ ସରକାରଙ୍କ ଉପରେ ଭରସା କରିଥିଲେ ଏବଂ ରାଜଧାନୀ ଆସିଥିଲେ। ହୁଏତ ଲୋୟର ପିଏମଜିରେ ଗାନ୍ଧୀ ମାର୍ଗରେ ଇଏ ଆନ୍ଦୋଳନରେ ବସିବେ, ଅନଶନ କରିବେ, ହୁଏତ ହଙ୍ଗର ଷ୍ଟ୍ରାଇକ୍ ପରେ ନିଶ୍ଚିତ ଭାବରେ ଆଶା ଭରସା ରହିଥିଲା ଚାମେଲିଙ୍କୁ କୋଉଠି ନା କୋଉଠି ନ୍ୟାୟ ଦେବେ ସରକାର। ଦାବି ରହିଥିଲା ମହାକାଳ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, କାରଣ ଏ ଦୁଇ ବରିଷ୍ଠ ଅଧିକାରୀ, ଜଣେ ଥାନା ଅଧିକାରୀ ଏବଂ ଜଣେ ବ୍ଲକ ପ୍ରଶାସନ ଅଧିକାରୀ, ଇଏ କିଭଳି ଭାବରେ ଚାମେଲିକୁ ନିର୍ଯାତନା ଦେଇଥିଲେ ଇଏ ଚିତ୍ର ସାରା ଓଡ଼ିଶା ଦେଖିଛନ୍ତି। ଏବଂ ଯେତେବେଳେ 13 ତାରିଖରୁ ଆଜି ଯେତେବେଳେ 18 ତାରିଖ ବା ପାଖାପାଖି 6 ଦିନ ଯେତେବେଳେ ବିତି ଯାଉଛି, ସେତେବେଳେ କୌଣସି ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେଉଛି, ନିଶ୍ଚିତ ଭାବରେ ଚାମେଲୀ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏଥିପାଇଁ ଆମେ କହୁଛୁ, ଯେତେବେଳେ ଚାମେଲୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ହୁଏତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି 6 ଦିନ ପୁରୁଛି ବା ପୁରିବ କିଛି ସମୟ ପର୍ଯ୍ୟନ୍ତ, କାରଣ ପୂର୍ବ ଦିନ 13 ତାରିଖ ଦିନ ସୋମବାର ଆସିଥିଲେ ଏବଂ ଯେତେବେଳେ ଏତେ ଦିନର ବ୍ୟବଧାନ ହେଇଗଲାଣି, ଆପଣ ଆଜି କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ପ୍ରକୃତରେ ଏ ପର୍ଯ୍ୟନ୍ତ ସରକାରୀ ତତ୍ପରରେ କିଛି ଆପଣଙ୍କ ସହିତ ଆଲୋଚନା କରାଗଲାଣି କି, ଇଏ ତମାମ ବିଷୟରେ ନିଶ୍ଚିତ ଭାବେ ଆଲୋଚନା କରିବେ।
ନମସ୍କାର। ଆଜି ମୁଁ ଯେଉଁ ପ୍ରେସ୍ ମିଟ୍ ଆଜି ଡାକିଥିଲି, ଆଜିର ମୁଖ୍ୟ ହେଉଛି ତ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲି ମୁଁ, ଆଜି ସେ ପଦରୁ ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ମୁଁ ତାଙ୍କୁ ଇମେଲ୍ ମାଧ୍ୟମରେ ମୋର ଇସ୍ତଫା ପ୍ରଦାନ କଲି। ଏଥିପାଇଁ ଗୋଟେ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ ମହିଳା ସରପଞ୍ଚଟେ, ଯେତେବେଳେ ତାଙ୍କ ଦଳ ପାଇଁ 2024 ମସିହାରେ ନିଃସ୍ୱାର୍ଥ ଭାବରେ କାମ କରିଥିଲି, କେଉଁଠି ନା କେଉଁଠି ଦଳକୁ ଭୋଟରେ ବି ସହଯୋଗ କରିଥିଲି, ତା ପର ମୁହୂର୍ତ୍ତରେ ମୋତେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ବହୁତ ହଇରାଣ କରିଛନ୍ତି। ବିଡିଓ ଆଇଆଇସିଙ୍କି ଲଗେଇକିରି ଯେଉଁ ନିର୍ଯାତନା ଦେଇଛନ୍ତି ଏବଂ ମୋ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ବି ମୋ ପଞ୍ଚାୟତରେ କୋଟି କୋଟି ଟଙ୍କା ପଡ଼ିକି ରହିଛି, ତାର କାର୍ଯ୍ୟ ହୋଇପାରୁନାହିଁ। ତ ଯେଉଁ ଭାରତୀୟ ଜନତା ପାର୍ଟିର ମୁଁ ମେମ୍ବର ଥାଇକିରି ବି ମୁଁ ମେଡ଼ିକାଲରେ 7 ଦିନ ପଡ଼ି ମରଣ ସହିତ ସଂଘର୍ଷ କରିଛି ଏବଂ ଲୋୟର ପିଏମ୍ଜିରେ ଆଜିକି 6 ଦିନ ହେଇଗଲାଣି ମୁଁ ଅନଶନରେ ବସିଛି। ଏଠି କେହି ବି ବର୍ତ୍ତମାନ ମୋ କତିକି ଆମ ଦଳର ଯେଉଁ ବିଜେପି ଦଳର କେହି ବି ଆସିଲେନି କି ଦେଖା କଲେନି କି ସହାନୁଭୂତି ଦେଲେ ବି ନାହିଁ ମଧ୍ୟ। ତ ଯେଉଁଠି ଭାରତୀୟ ଜନତା ପାର୍ଟି କହୁଛନ୍ତି ବେଟି ପଢ଼ାଅ ବେଟି ବଢ଼ାଅ, ତ ଏଠି ତାର କୌଣସି ମହତ୍ତ୍ୱ ହିଁ ରହିଲାନି। ଯଦି ତାଙ୍କ ଦଳର ଜଣେ ମହିଳା ଏଠି ନ୍ୟାୟ ପାଇପାରୁନି, ପୋଲିସ ବିଡିଓଙ୍କ ଠାରୁ ନିର୍ଯାତିତ ହେଉଛି, ତ ସେଥିପାଇଁ କେଉଁଠି ନା କେଉଁଠି ମୋ ଭାରତୀୟ ଜନତା ପାର୍ଟି ଉପରୁ ମୋର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ଉଠିଯାଇଛି। ସେଥିପାଇଁ ମୁଁ ମୋ ଇସ୍ତଫା ପ୍ରଦାନ କରିଛି ଆଜି।
ଇଏ ଥିଲା ଇସ୍ତଫା ପତ୍ର, ଦେଖେଇବି ଦିଲେଶ୍ୱର, ଇଏ ହେଉଛି ସେଇ ଇସ୍ତଫା ପତ୍ର। ପ୍ରାପ୍ତେଷୁ ଶ୍ରୀ ମନମୋହନ ସାମଲ।
ମାନ୍ୟବର ସାଂସଦ ଓ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ତେବେ ଶ୍ରୀ ମନମୋହନ ସାମଲକୁ ସିଧାସଳଖ ଭାବରେ ଇଏ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ବିଷୟ ରହିଛି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚିତ ସରପଞ୍ଚଙ୍କ ପ୍ରତି ଦୀର୍ଘ ଦିନ ଧରି ଅବହେଳା ଅସହଯୋଗ ଯୋଗୁଁ ଆଜି ଏ ଇସ୍ତଫା ପତ୍ର। କାରଣ ଯେତେବେଳେ ଦୀର୍ଘ ଦିନ ହେଲା ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେବାର ଅସମର୍ଥ ହେଉଛନ୍ତି, ଦୁଇ ଦୁଇ ଜଣ ଅଧିକାରୀ ଯେତେବେଳେ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ତାର ପ୍ରତିବାଦରେ ଆଜି ଚାମେଲୀ ଓଝା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିରୁ ନିଜର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଉଛନ୍ତି। କାରଣ ଜଣେ ସରପଞ୍ଚ ପ୍ରାର୍ଥିନୀ ବା ସରପଞ୍ଚ ଜଣେ ଯେତେବେଳେ ଏଭଳି ଅବହେଳିତ ହେଉଛି, ଏଭଳି ନିର୍ଯାତନାର ଶିକାର ହେଉଛି, ନିଶ୍ଚିତ ଭାବରେ ସେ ଦୋଷ ଦେବେ କାହାକୁ? କାରଣ ଯେଉଁ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ସେ ମଧ୍ୟ ଦିନେ ସଂଗ୍ରାମ ଜାରି ରଖିଥିଲେ, ସହଯୋଗ କରୁଥିଲେ, ଡୋର କ୍ୟାମ୍ପନିଂ କରୁଥିଲେ, କିନ୍ତୁ ଆଜି ତାଙ୍କୁ ପ୍ରକୃତରେ ମିଳିଛି କ'ଣ? ଇଏ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ପ୍ରଶ୍ନ। ମ୍ୟାଡ଼ାମ, ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ନିଶ୍ଚିତ ଭାବରେ ଆପଣ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଥିଲେ, ଦୁର୍ଗା ପ୍ରସାଦ ନାୟକକୁ ଜିତିବାକୁ ମଧ୍ୟ ଅନେକ ପ୍ରକାର ସହଯୋଗ କରିଥିଲେ। ଆଜିର ଘଟଣା ଏବଂ ନିର୍ବାଚନ ଡୋର କ୍ୟାମ୍ପନିଂର ଘଟଣା, ଇଏ ଦୁଇଟି ଘଟଣା ଭାବିଲେ ଆଜି ବି ମନ ସତେଜ ହୁଏ ନା ନାହିଁ, ମନେ ପଡ଼େ ନା ନାହିଁ?
ବହୁତ କଷ୍ଟ ଲାଗେ ଯେତେବେଳେ ବିଜେଡ଼ି ବିରୁଦ୍ଧରେ କେହି ବି ସରପଞ୍ଚ ସମିତି ସଭ୍ୟ ବାହାରିକି ପ୍ରଚାର କରୁନଥିଲେ। ସେଠି ପ୍ରଥମେ ମୁଁ ଆମ ପଞ୍ଚାୟତରେ ଯିଏ ଆମର ବିଧାୟକ ଅଛନ୍ତି ତାଙ୍କୁ ଡାକିକି ବୈଠକ କରିଥିଲି। ଯେଉଁଠି ବିଜେପି ଆମ ପଞ୍ଚାୟତରେ ତାଙ୍କର ସବୁବେଳେ ମାଇନସ୍ରେ ଭୋଟ ଯାଏ, ସେଠି ଆମେ 1000 ପାଖାପାଖି 1000 ଲିଡ଼୍ ଦେଇଥିଲୁ। ତ କେଉଁଠି ନା କେଉଁଠି ତା ପରର ସବୁ ମୁହୂର୍ତ୍ତର କେକ୍ ବି କାଟିଥିଲୁ, ରାଲି ବି କରିଥିଲୁ, ବାଣ ବି ଫୁଟେଇଥିଲୁ। ତାପରେ ଯେତେବେଳେ ଆମର ଧୀରେ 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 ଦିନ ଗଡ଼ି ଗଡ଼ି ଚାଲିଲା, ତାପରେ ସେ ତାଙ୍କର ଅସଲି ରୂପ ଦେଖେଇଥିଲେ। ତାଙ୍କର ଦେଖେଇବା ଦାନ୍ତ ଗୋଟେ ଥିଲା, ଖାଇବା ଦାନ୍ତ ଗୋଟେ ଥିଲା। ତାପରେ ଗୋଟେ ମାସ ପୂର୍ବରୁ ଯେଉଁ ନିର୍ଯାତନା ଦେଇଥିଲେ, ସେ କଥା ଭାବିଲା ବେଳୁ ମୋତେ ଭାରି କଷ୍ଟ ଲାଗୁଛି। ଇଲେକ୍ସନ୍ ଟାଇମ୍ରେ ବିରୋଧୀମାନେ ଜଗିକି ବସିଥିଲେ ମାଡ଼ ମାରିବା ଲାଗି। ବହୁତ କଷ୍ଟରେ ବହୁତ ଆଗକୁ ବାହାରି ନ ଡରିକି ତାଙ୍କ ପାଇଁ ଆଜି ଖଟିକିରି ଆଜି ମୁଁ ଫଳ ପାଉଛି। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର କେହି ବି ମେମ୍ବର ନାହାନ୍ତି, କାହା ଭିତରେ ବି ମାନବିକତା ନାହିଁ। ଆଜି ମୁଁ 6 ଦିନ ହେଲାଣି ଅନଶନରେ ପଡ଼ିକି ରହିଛି, କି ଆସି ପଚାରିବାକୁ ତମେ କେମିତି ଅଛ ବୋଲି। ତାହେଲେ ସେ ଭାରତୀୟ ଜନତା ପାର୍ଟିର କାହିଁକି ମୁଁ ପ୍ରାଥମିକତା ସଦସ୍ୟ ରହିବି, କାହିଁକି ବି ସଦସ୍ୟତା କରେଇବି? ତ ସେଥିପାଇଁ ମୁଁ ଆଜି ମୋର ଦଳ ଉପରୁ ଆଶା ଭରସା ସମ୍ପୂର୍ଣ୍ଣ ଭାବେ ଉଠିଯାଇଛି। ତ ଯେଉଁ ଇମେଲ୍ ID ମାଧ୍ୟମରେ ମୁଁ ସଦସ୍ୟତା ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛି, ସେଟାକୁ ଦୟାକରି ଆମର ଯେ ରାଜ୍ୟ ସଭାପତି ଅଛନ୍ତି ସେଟାକୁ ଗ୍ରହଣ କରନ୍ତୁ, ମୋତେ ଏଠୁ ମୁକ୍ତି କରନ୍ତୁ। ମୁଁ ସ୍ୱାଧୀନ ଭାବରେ ଯେ ପର୍ଯ୍ୟନ୍ତ ଅଛି ସ୍ୱାଧୀନ ଭାବରେ ଲୋକଙ୍କ ମାନଙ୍କ ପାଇଁ ଲଢ଼ିବି, ସବୁବେଳେ ଲୋକମାନଙ୍କ ପାଖରେ ରହିବି, ଲୋକମାନଙ୍କ କାମ କରିବି।
ଯେଉଁଠି ସହାନୁଭୂତି ନାହିଁ, ଯେଉଁଠି ସମବେଦନା ନାହିଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେଠି ମନରୁ ବିଦ୍ୱେଷ ଭାବ ଆସିବା ସ୍ୱାଭାବିକ କଥା, କ୍ଷୋଭ ରହିବା ସ୍ୱାଭାବିକ କଥା। କାରଣ ଯେତେବେଳେ ଚାମେଲୀ ଓଝା ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରିଥିଲେ, ଦୁର୍ଗା ପ୍ରସାଦ ନାୟକକୁ ଜିତେଇବାକୁ ଏକ ପ୍ରକାର ଯେଭଳି ଅଣ୍ଟା ଭିଡ଼ିଥିଲେ, କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିରୁ କୌଣସି ଜଣଟିଏ ଯେତେବେଳେ ନା ସଭାପତି କଥା କୁହନ୍ତୁ ନା ଅନ୍ୟ କୌଣସି ନେତାଙ୍କ କଥା କୁହନ୍ତୁ, ଯେତେବେଳେ କେହି ବି ଜଣେ ଯଦି ଆସି ସମବେଦନା ଜଣାଇଲେ ନାହିଁ, ସେଥିପାଇଁ ମନ ଭିତରେ କ୍ଷୋଭ ରହିବା ସ୍ୱାଭାବିକ କଥା। ମାଉସୀ, ଆପଣମାନେ ମଧ୍ୟ ବସିଲେଣି 6 ଦିନ ହେଲାଣି, କ'ଣ କହିବେ ମାଉସୀ? ପ୍ରକୃତରେ ତାଙ୍କୁ ଏ ପର୍ଯ୍ୟନ୍ତ
ମତେ ଟିକେ ଭଲ ଲାଗୁନି ତାଙ୍କୁ।
ମଉସା, କ'ଣ କହିବେ?
ଇଏ ବଡ଼ ଦୁଃଖର କଥା ଆଜ୍ଞା। ଇଆଡ଼େ ଭଳି ମର୍ମାହତ ଦୁଃଖ ଆଉ ଦୁନିଆରେ କିଛି ବି ନାହିଁ। କାରଣ ଯେଉଁ ଝିଅଟା ତାଙ୍କର ବିଜେପି ଦଳର ସମର୍ଥନ କରିକିରି ନ ଖାଇ ନ ପିଇକିରି ଦଳକୁ ଉନ୍ନତି କରିବାକୁ ଚାହିଁଥିଲା, ସେ ଝିଅକୁ ଆଜି ଦେଖି ବି ଆସୁନାହାନ୍ତି ସେଇ ବିଜେପି ଦଳ। ଇଆଡ଼େ ଭଳି ଘୋର ନିନ୍ଦନୀୟ ଘଟଣା ଓଡ଼ିଶାରେ ବୋଧେ ଆଉ କିଛି କେହି ଜାଣିପାରିବେନି। ଏହା ବଡ଼ ଦୁଃଖ ଲାଗୁଛି ଭାଇ। ତେଣୁ ଚାମେଲୀ ପାଇଁ ସତରେ କ'ଣ ନ୍ୟାୟ କୁଆଡ଼େ ଚାଲିଗଲା, ନ୍ୟାୟ କୁଆଡ଼େ ଭାସିଗଲା? ଏ ସରକାର କ'ଣ ଜଣାପଡ଼ୁନି? ଏତେ କଷ୍ଟ, ଏତେ କଷ୍ଟଦାୟକର ଗୋଟେ ଝିଅଟା ଆଜି ଦୀର୍ଘ ଦିନ ହେଲା ରାଜରାସ୍ତାରେ ପଡ଼ିକିରି ଭୋକ ଉପାସରେ ଯେଉଁ ଗଡ଼େଇ ତଳେ ହେଇକିରି ମୃତ୍ୟୁକୁ ଆପଣେଇକିରି ମାନେ ତାର ନ୍ୟାୟ ଟିକେ ପାଇବା ପାଇଁ ଚାହୁଁଛି। ଏ ସରକାର କ'ଣ ଏଡ଼େ କାଲା ଯେ ତାକୁ ନ୍ୟାୟ ଟିକେ ପ୍ରଦାନ କରିବା ପାଇଁ ବି ପଛେଇଗଲା? ଇଏ ଦୁର୍ଭାଗ୍ୟବଶତଃ ଏ ଓଡ଼ିଶାର ଆଇନ ବୋଲି କିଛି ମାନିବାନି, ଏ ଓଡ଼ିଶାର ଆଇନ ନାହିଁ, ଏ ଓଡ଼ିଶାର ଝିଅକୁ ସମ୍ମାନ ଦେବାର ଅଧିକାର ଶିଖିନାହାନ୍ତି। ଇଏ ଗୋଟେ ନିର୍ଲଜ ସରକାର କହିଲେ ବି ଅତ୍ୟୁକ୍ତି ହେବନି।
ନିଶ୍ଚିତ।
ଭାବରେ ଦାବି ରହିଛି ଯେ ମୋ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମରଣ ଅନଶନ। ଏବଂ ଯେତେବେଳେ 13 ତାରିଖରୁ ଆଜି 18 ତାରିଖ ହେବ, ପାଖାପାଖି 6 ଦିନ ଯେତେବେଳେ ବିତୁଛି, ସେ ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ ଯେତେବେଳେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସରକାରଙ୍କ ପକ୍ଷରୁ ଯେତେବେଳେ ସହଯୋଗର ହାତ ବଢ଼ାଯାଉନାହିଁ, ନିଶ୍ଚିତ ଭାବରେ ଆଜି ଚାମେଲୀ ଏକ ପ୍ରକାର ବଡ଼ ଗୁରୁତ୍ୱପୂର୍ଣ୍ଣ ଯଦି କଥା କହିବା ନିଷ୍ପତ୍ତି ନେଇଛନ୍ତି ଯେ ଚାମେଲୀ ଆଜି ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଉଛନ୍ତି। ଅଛନ୍ତି ଚାମେଲୀଙ୍କ ବାପା, ନିଶ୍ଚିତ ଭାବରେ ଅଳ୍ପ ଆଲୋଚନା କରିବା। ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଚାମେଲୀ ଓଝା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଉଛନ୍ତି ପ୍ରାଥମିକ ସଦସ୍ୟତା ତରଫ ପଦରୁ। ଏବଂ ଏଥିପାଇଁ ଯେ ରାଜ୍ୟ ସରକାର, ରାଜ୍ୟ ଭାରତୀୟ ଜନତା ପାର୍ଟିର ଯେ ଅଛନ୍ତି ରାଜ୍ୟ ସଭାପତି ରହିଛନ୍ତି, ତାଙ୍କ ପାଖକୁ ଇମେଲ ମାଧ୍ୟମରେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଦାବି ରହିଥିଲା ଯେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା, ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଏକ ପ୍ରକାର ଶୂନ। କାରଣ ଯେତେବେଳେ 6 ଦିନ ବିତି ଯାଉଛି, ଚାମେଲୀଙ୍କ ଉପରେ ହୋଇଥିବା ନିର୍ଯାତନା ଅତ୍ୟାଚାରର କଥା ସାରା ଓଡ଼ିଶା ଦେଖୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେତେବେଳେ ଅନଶନରେ ବସିଛନ୍ତି ଚାମେଲୀ ଓଝା, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ନ୍ୟାୟ ଦେବାରେ କୋଉଠି ନା କୋଉଠି ଅସଫଳ ରହିଛନ୍ତି ସରକାର। କାରଣ ଜିଲ୍ଲା ପ୍ରଶାସନ ଉପରେ ଯେତେବେଳେ ଭରସା ରହିଥିଲା, ଜିଲ୍ଲା ଆରକ୍ଷୀ ପକ୍ଷ ଅଧୀକ୍ଷକଙ୍କ ପାଖକୁ ଯାଇଥିଲେ, ଜିଲ୍ଲାପାଳଙ୍କ ପାଖରେ ଗୁହାରି ଜଣାଇଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ଦେବ କ'ଣ ଜିଲ୍ଲା ପ୍ରଶାସନ? ଓଲଟା ତାଙ୍କ ପଞ୍ଚାୟତର ଅଡ଼ିଟ୍ ପାଇଁ ଗୋଟେ ଲମ୍ବା ନୋଟିସ୍ ଜାରି କରିଦେଇଥିଲେ। ହୁଏତ ପରବର୍ତ୍ତୀ ସମୟରେ ନୋଟିସ୍ ହୁଏତ ରଦ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ଜିଲ୍ଲା ପ୍ରଶାସନ ଉପରୁ ଭରସା ତୁଟିଥିଲା, ପରବର୍ତ୍ତୀ ସମୟରେ ଆସିଥିଲେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିରେ ହୁଏତ ଅନଶନ ବସିଲେ ହୁଏତ ରାଜ୍ୟ ସରକାରଙ୍କ ହୃଦୟ ତରଳିବ, ହୁଏତ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେବାକୁ ଆଗଭର ହେବେ। କିନ୍ତୁ ଏ ପର୍ଯ୍ୟନ୍ତ ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଉନାହାନ୍ତି, ତେଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବା ଭାରତୀୟ ଜନତା ପାର୍ଟି ଉପରୁ ତାଙ୍କର ଭରସା ତୁଟିଛି, ସେଥିପାଇଁ ସେ ଆଜି ଇସ୍ତଫା ପତ୍ର ନିଜର ଦଖଲ କରୁଛନ୍ତି। ଏବଂ ଏ ଇସ୍ତଫା ପତ୍ର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପଠାଉଛନ୍ତି ଇମେଲ ମାଧ୍ୟମରେ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ଚାମେଲୀ ଓଝା ନିଜ ଜିଦ୍ରେ ଅଟଳ ରହିଛନ୍ତି, କାରଣ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ଦିଆଯିବ, ଯେ ପର୍ଯ୍ୟନ୍ତ ତାଙ୍କ କଥା ନ ଶୁଣାଯିବ, ତାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ନ ଭିଡ଼ାଯିବ, ସେ ପର୍ଯ୍ୟନ୍ତ ସେ ଅନଶନରୁ ଓହରିବେ ନାହିଁ। ତେଣୁ ସମର୍ଥନ ଓ ସହଯୋଗ ନିଶ୍ଚିତ ଭାବରେ ସମସ୍ତଙ୍କର ଏକାମ୍ର କାମ୍ୟ ରହିଛି। ଏବଂ ସେଥିପାଇଁ ଇଏ ଅନ୍ୟାୟକାରୀ ଅଫିସରମାନଙ୍କ ଉପରେ ଏବଂ ଅନ୍ୟାୟକାରୀ ଯେ ବିଧାୟକ ରହିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଭାବରେ ରାଜ୍ୟ ସରକାର ତାଙ୍କ ଉପରେ ଗୋଟେ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଚାମେଲୀଙ୍କୁ ନ୍ୟାୟ ମିଳିପାରିବ। ଦିଲେଶ୍ୱର।
ସରୋଜ, ଏ ବଡ଼ ଖବର ଯାହା ଆପଣ ସୂଚନା ଦେଉଛନ୍ତି, ଯେତେବେଳେ କି ଭରସା ତୁଟିଛି ଏବଂ ଭରସା ତୁଟିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଚାମେଲୀ ଓଝା, ଏ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ସୀତା, ସେ ଯାହା ଜଣାପଡ଼ିଛି ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ଚାମେଲୀ ଓଝା। ଏ ସବୁଠୁ ବର୍ତ୍ତମାନର ବଡ଼ ଖବର, ଯେତେବେଳେ କି ସେ ଆଶା ଭରସା ତୁଟିଛି, ଅର୍ଥାତ୍ ଯେତେବେଳେ ଅନେକ ଦିନ ଧରି ସେ ଅନଶନରେ ବସିଲେ କିନ୍ତୁ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିଲାନି, ସରକାରଙ୍କ ଉପରେ ଭରସା ତୁଟିଲା, ଆଉ ଭରସା ତୁଟିବା ପରେ ଏ ବଡ଼ ନିଷ୍ପତ୍ତି ନେଇଥିବା ଖବର ଆସୁଛି, ଯେତେବେଳେ କି ତାଙ୍କ ଇସ୍ତଫା ପତ୍ର ଇମେଲ ମାଧ୍ୟମରେ ସିଧାସଳଖ ମନମୋହନ ସାମଲ ଯିଏକି ଅଛନ୍ତି ରାଜ୍ୟ ସଭାପତି ଅଛନ୍ତି ତାଙ୍କୁ ସେ ପଠାଇଛନ୍ତି ଏବଂ ସେ ବିଧିବଦ୍ଧ ଭାବରେ ଇସ୍ତଫା ଦେବା ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ସରୋଜ, ଇଏ ଏକ ଚିତ୍ର ଯେତେବେଳେ କି ବିଜେପି ସରକାର ଯେତେବେଳେ ଇଏ ତାଙ୍କ ପ୍ରତିନିଧି ଅଛନ୍ତି, ସଦସ୍ୟ ଅଛନ୍ତି, କିନ୍ତୁ ତାଙ୍କ ଉପରେ ଯେତେବେଳେ ଇଏ ସାଧାରଣ ଏକ ଅଭିଯୋଗ ଥିଲା, ଅଭିଯୋଗକୁ ସେ ଯେମିତି ମାନେ ଏଇଟା କରିପାରିଲେନି, ଅର୍ଥାତ୍ ଯେତେବେଳେ ନ୍ୟାୟ ଦେଇପାରିଲେନି, ଏଠି ବର୍ତ୍ତମାନ ଚାମେଲୀଙ୍କ ଏ ନିଷ୍ପତ୍ତି କେତେ ଗୁରୁତ୍ୱ ନେବ ସରୋଜ?
ଏଠି ବର୍ତ୍ତମାନ ଚାମେଲୀଙ୍କ ଏ ନିଷ୍ପତ୍ତି କେତେ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ପୂର୍ବରୁ ଜଣେ ମହିଳା ସରପଞ୍ଚଙ୍କ ଇସ୍ତଫା ପତ୍ର ନିଶ୍ଚିତ ଭାବରେ ହୁଏତ ବଡ଼ ପ୍ରଭାବ ପକାଇପାରେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛନ୍ତି, ଯେହେତୁ ନିର୍ବାଚନ ଆଉ ଅଳ୍ପ କେଇଟା ଦିନ ରହିଲା, ନିର୍ବାଚନ ପୂର୍ବରୁ ଯେତେବେଳେ ଚାମେଲୀଙ୍କୁ ନ୍ୟାୟ ଦେବାକୁ ଅସମର୍ଥ ହେଉଛନ୍ତି ସରକାର, ଅସମର୍ଥ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଅସମର୍ଥ ହେଉଛନ୍ତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାମେଲୀ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଦୋହରାଇଛନ୍ତି।
ଏବଂ ନିଜର ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାଥମିକ ସଦସ୍ୟତା ପଦ ରହିଥିଲା ସେଥିରୁ ଇସ୍ତଫା ଦେଉଛନ୍ତି। ଏବଂ ହୁଏତ ଏଭଳି ଜଣେ ଜଣେ ଯଦି ମହିଳା ସରପଞ୍ଚ ପ୍ରାର୍ଥୀ ବା ମହିଳା ସରପଞ୍ଚ ଯଦି ଇସ୍ତଫା ଦିଅନ୍ତି ବା ତାଙ୍କ ଉପରେ ଯଦି ଅନ୍ୟାୟ ଅତ୍ୟାଚାର ହୁଏ, କାରଣ ଭାରତୀୟ ଜନତା ପାର୍ଟିର ଗୋଟେ ଆଭିମୁଖ୍ୟ ରହିଥିଲା ଯେ ବେଟି ପଢ଼ାଅ ବେଟି ବଚାଅ, ଏବଂ କିଭଳି ଭାବରେ ମହିଳାଙ୍କୁ ସୁରକ୍ଷା କଥା କୁହାଯାଉ, ମହିଳାଙ୍କ ଉପରେ ଅନ୍ୟାୟ କିଭଳି ଭାବେ ନ ହେବ, ମହିଳାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ, ଏ ଦିଗରେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଏବଂ ସେଇ ପ୍ରତିଶ୍ରୁତି ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। କିନ୍ତୁ ସରକାର କରିବା ପରେ ପରେ ପାଖାପାଖି ଦିନ କେଇଟା ନ ବିତୁଣୁ ବର୍ତ୍ତମାନ ଯେଉଁଭଳି ଭାବରେ ମହିଳା ଯେଉଁ ଅଭିଯୋଗ ଆଣୁଛନ୍ତି ବା ଜଣେ ସରପଞ୍ଚ ଯେଉଁ ଅଭିଯୋଗ ଆଣୁଛନ୍ତି, ତାଙ୍କ ଉପରେ ଯେତେବେଳେ ଏଭଳି ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାଙ୍କୁ ଯେତେବେଳେ ନ୍ୟାୟ ଦେବାରେ ବଞ୍ଚିତ ହେଉଛନ୍ତି, ନିଶ୍ଚିତ ଭାବରେ ଅନେକ ସରପଞ୍ଚ ସଂଘ ବା ଅନେକ ସରପଞ୍ଚ ହୁଏତ ତାଙ୍କୁ ସମର୍ଥନ କରୁଛନ୍ତି। ଆଗାମୀ ସମୟରେ ହୁଏତ ପଞ୍ଚାୟତ ନିର୍ବାଚନ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ କାଳ ହୋଇପାରେ। ଆଉ ଟିକେ ମଧ୍ୟ ଆଲୋଚନା କରିବା ମ୍ୟାଡ଼ାମ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ହୁଏତ ଇଏ କଥା ଯେତେବେଳେ ଆପଣଙ୍କୁ ନ୍ୟାୟ ଦେବାରେ କୋଉଠି ନା କୋଉଠି ସରକାର ଅସମର୍ଥ ହେଉଛନ୍ତି, ୟାର ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସମର୍ଥନ ସୁଅ ଛୁଟୁଛି, ଆମେ ଦେଖୁଛୁ, ତେଣୁ ପ୍ରଭାବ ତ ପଡ଼ିବ ନିଶ୍ଚିନ୍ତ।
ମୋତେ ଯେଉଁ ସମର୍ଥନର ସୁଅ ଛୁଟୁଛି, ବହୁତ ଆଲୋଚନା ସମାଲୋଚନା ହେଉଛି। ମୁଁ ବି 2 ବର୍ଷ ତଳେ ଗୋଟେ ଅନ୍ଧଭକ୍ତ ଥିଲି ବିଜେପିର। ମୋତେ ଯିଏ ବି ବିଜେପି ବିରୁଦ୍ଧରେ କୁହେ, ମୁଁ ତାଙ୍କ ସହିତ ଝଗଡ଼ା କରିଦିଏ। କିନ୍ତୁ ବାସ୍ତବ ଚିତ୍ର ଏଠି ଏତେ ଅବ୍ୟବସ୍ଥା ହେଇପଡ଼ିଛି। ଏଠି ସାଧାରଣ ଜନତାଙ୍କ ପାଇଁ ଯେଉଁ ପଇସା ଆସୁଛି ସେଟାକୁ ଖର୍ଚ୍ଚ କରିପାରୁନାହୁଁ। ତ ଏଠି ବିଧାୟକଙ୍କ ପ୍ରେସର ଏଟାକୁ ପଇସାକୁ ବନ୍ଦ କରିଯାଉଛି। ସାଧାରଣ ଲୋକଙ୍କର ଯେତେବେଳେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ଆକାଉଣ୍ଟରେ ଆସୁଛି ସେମାନେ ପାଇପାରୁନାହାନ୍ତି। ସେମାନେ ବି ଆସି କେଉଁଠି ନା କେଉଁଠି ଆମରି ପାଖରେ ବସୁଛନ୍ତି, ଆମେ ପଇସା ପାଇପାରୁନୁ ମେଡ଼ିସିନଟେ ଖାଇବା ପାଇଁ। ତ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି ବହୁତ ପ୍ରଭାବ ପଡ଼ିବ। କାରଣ ଗ୍ରାଉଣ୍ଡ ଲେବୁଲରେ ଯେଉଁଠି ଲୋକଙ୍କୁ ଆମେ ମତ କରେଇକି ଆଣିକି ଭୋଟ ଦିଆଇଥିଲୁ, ସେଇ ଲୋକ ଇଚ୍ଛା ଆମକୁ ଗାଳି କରୁଛନ୍ତି, ତମରି କଥାରେ ପଡ଼ି ଆମେ ବିଜେପିକୁ ଭୋଟ ଦେଲୁ, କିନ୍ତୁ ବିଜେପି ସରକାର କିଛି କରୁନି, କେବଳ ରଙ୍ଗ ମାରୁଛି। ତ କେଉଁଠି ନା କେଉଁଠି ଆମକୁ ବି ବହୁତ ଖରାପ ଲାଗୁଛି ଏବଂ ଯେଉଁମାନଙ୍କୁ ଧରିକି ଭୋଟ କରେଇଥିଲୁ ସେଇମାନଙ୍କ କତିରୁ ହିଁ ଗାଳି ଖାଉଛୁ। ତ ସରକାର ଯେମିତି କର୍ମ କରିବେ ଏଠି ସେମିତି ଫଳ ପାଇବେ। ବାକି କ'ଣ ହେବ କ'ଣ ନାହିଁ ପଞ୍ଚାୟତ ଇଲେକ୍ସନରେ ସମୟ କହିବ। ତ ବର୍ତ୍ତମାନ ସୁଦ୍ଧା ଏବେ ବର୍ତ୍ତମାନ ବି ଟାଇମ୍ ଅଛି, ବର୍ତ୍ତମାନ ସରକାର ସୁଧୁରି ଯାଆନ୍ତୁ, ଯେଉଁ କାମ ଗୁଡ଼ା ନ ହେଉଛି ଭଲସେ କରନ୍ତୁ, ସାଧାରଣ ଲୋକଙ୍କର ଯେଉଁଟା ମୌଳିକ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ, ରୋଜଗାରକ୍ଷମ କରାନ୍ତୁ ଓଡ଼ିଶାବାସୀଙ୍କି। ଖାଲି ରଙ୍ଗ ମାରିଲେ ହେବନି, ଏଠି ପଞ୍ଚାୟତରେ ଡେଭଲପ୍ କରାନ୍ତୁ, କାମ କରାନ୍ତୁ। ଏଇ ଦେଖନ୍ତୁ ପଞ୍ଚାୟତର ଯେଉଁ ପଇସା, ପଞ୍ଚାୟତ ପାଣ୍ଠି ମାର୍ଚ୍ଚ ମାସରେ ଆମର ଆକ୍ସନ୍ ପ୍ଲାନ୍ ବନା ହେବା କଥା, ଯେଉଁ ପଞ୍ଚାୟତର ଲାଷ୍ଟ ଇୟର୍ ଅଛି, ଏ ପର୍ଯ୍ୟନ୍ତ ଆମର ଆକ୍ସନ୍ ପ୍ଲାନ୍ ବନା ହେଇପାରିଲା ନାହିଁ କି ପଇସା ମଧ୍ୟ ଆସିପାରିଲା ନାହିଁ। ତ ଆମେ କାମ କ'ଣ କରିବୁ? ସରପଞ୍ଚମାନେ ସବୁଠି କେଉଁଠି ନା କେଉଁଠି ବହୁତ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ପଞ୍ଚାୟତର ଯେଉଁ ଏଇ ବର୍ଷର କାର୍ଯ୍ୟ ଷ୍ଟାର୍ଟ ହେଇପାରିନି, ତ ବହୁତ ହଇରାଣ ହେଉଛୁ। ତ ଯେମିତି କର୍ମ ସେମିତି ଫଳ, ସେଇଟା ରାଜ୍ୟବାସୀ ତାଙ୍କର ବିଚାର କରିବେ, କାହାକୁ ଭୋଟ ଦେବେ ନ ଦେବେ। ମୁଁ ବର୍ତ୍ତମାନ ସ୍ୱାଧୀନ ହିସାବରେ ଲୋକଙ୍କ ସାଙ୍ଗରେ ରହିବି, କାମ କରିବି।
ନିଶ୍ଚିତ ଭାବରେ ଇଏ ହେଉଛି ଚାମେଲୀ ଓଝାଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ସରକାର କେବଳ ରଙ୍ଗ ମାରିବା କଥା ଅଭିଯୋଗ ଆସୁଛି, ଯେତେବେଳେ ଚାମେଲୀ ଓଝାଙ୍କୁ ଯେତେବେଳେ ନ୍ୟାୟ ଦେବାରେ କୋଉଠି ନା କୋଉଠି ଅସମର୍ଥ ହେଉଛନ୍ତି, ନିଶ୍ଚିତ ଭାବରେ ହୁଏତ ଇଏ ପ୍ରଭାବ ନିଶ୍ଚିତ ଭାବରେ ହୁଏତ ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିପାରେ। କାରଣ ଯେଉଁ ଅଭିଯୋଗ ଆସୁଛି, ଯେହେତୁ ଚାମେଲୀ ନିଜେ ଜଣେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ବା 2024 ନିର୍ବାଚନ ସମୟରେ ଅନେକ ଡୋର କ୍ୟାମ୍ପନିଂ କରିଥିଲେ, ଅନେକ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେତେବେଳେ ତାଙ୍କ ଉପରେ ପ୍ରତିଶ୍ରୁତି ତାଙ୍କ ପ୍ରତିଶ୍ରୁତି ବାଟରେ ରହିଯାଉଛି ଏବଂ ଯେତେବେଳେ ଯେଉଁ ପ୍ରତିଶ୍ରୁତି ବିଧାୟକ ଦେଇଥିଲେ ସେ ନିଜେ ଭୁଲି ଯାଉଛନ୍ତି ଏବଂ ଯାହା ମାଧ୍ୟମରେ ଦେଇଥିଲେ, ଯାହାଙ୍କ ଜରିଆରେ ଦେଇଥିଲେ, ତାଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ଶାରୀରିକ ନିର୍ଯାତନା ଦିଆଯାଉଛି, ମିଛ ମାମଲାରେ ଫସାଇବାକୁ ଚେଷ୍ଟା କରାଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ସେଥିପାଇଁ ହୁଏତ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଏହାର ବଡ଼ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି।
ସରୋଜ, ଦେଖନ୍ତୁ, ଯେତେବେଳେ କି ଚିତ୍ର ସାମ୍ନାକୁ ଆସୁଛି, ଆମେ ଦେଖୁଥିଲୁ ଗତକାଲି ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ ସେ କରିଥିଲେ ଚାମେଲୀ ଓଝା, ତାଙ୍କ ପୋଷ୍ଟ ଆମେ ଦେଖୁଥିଲୁ ଯେ କି ରାଜ୍ୟ ସରପଞ୍ଚ ସଂଘ ମଧ୍ୟ ଏହାକୁ ଗୁରୁତ୍ୱ ଦେଇଛି। ରାଜ୍ୟ ସରପଞ୍ଚ ସଂଘର ଯିଏ ଅଛନ୍ତି ସଭାପତି ହୁଅନ୍ତୁ କିମ୍ବା ଯିଏ ଅଛନ୍ତି ତାଙ୍କର ସପକ୍ଷରେ ଦେଖିବା, ଯେତେବେଳେ ଚାମେଲୀ ଓଝାଙ୍କ ଉପରକୁ ଏତେ ବଡ଼ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳୁନି, କିନ୍ତୁ ରାଜ୍ୟ ସରପଞ୍ଚ ସଂଘ ସଭାପତି କାହିଁକି ଚୁପ୍ ଅଛନ୍ତି? ସେ କ'ଣ କହୁଛନ୍ତି ଚାମେଲିଙ୍କ ସପକ୍ଷରେ? ସେ କ'ଣ କହୁଛନ୍ତି? ଏ ନିଷ୍ପତ୍ତି କେତେ ଦୂର ଠିକ୍ ତାଙ୍କ ପାଇଁ?
ଦେଖନ୍ତୁ, ଏ ଦିଗରେ କୌଣସି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କେବଳ ଗଣମାଧ୍ୟମକୁ ପ୍ରତିକ୍ରିୟା ନୁହେଁ, ବରଂ ଚାମେଲିଙ୍କୁ ବି କୌଣସି ଆଶ୍ୱସ୍ତି ମିଳିନାହିଁ, ନା ଚାମେଲିଙ୍କ ସହିତ ଆଲୋଚନା କରାଗଲା। ଏ ପର୍ଯ୍ୟନ୍ତ କୌଣସି ସେଭଳି ଆଲୋଚନା କରାଯାଇନଥିବାରୁ ହୁଏତ ଏ ଦିଗରେ ଆମେ ସ୍ପଷ୍ଟୀକରଣ ଦେବା ହୁଏତ ଯଥାର୍ଥତା ହେବ ନାହିଁ। କିନ୍ତୁ ଚାମେଲିଙ୍କର ଯେଉଁ ଦାବି ରହିଛି ଯେ ଚାମେଲି ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, କାରଣ ଆପଣ ଜାଣିଛନ୍ତି ଗତ 13 ତାରିଖ ସୋମବାର ଠାରୁ ଚାମେଲି ବର୍ତ୍ତମାନ ଅନଶନରେ ବସିଛନ୍ତି, ଦୁଇ ଦୁଇ ଥର ହସ୍ପିଟାଲାଇଜ୍ ହେଇସାରିଲେଣି। କାରଣ ନିଶ୍ଚିନ୍ତ ଭାବରେ ଯେତେବେଳେ ଅନଶନରେ ବସିଛନ୍ତି, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଶରୀର ଅସୁସ୍ଥତା ହେବା ସ୍ୱାଭାବିକ କଥା। ତେଣୁ ଦୁଇ ଦୁଇ ଥର ହସ୍ପିଟାଲାଇଜ୍ ହେଲା ପରେ ତଥାପି ଆସିବା ପରେ ଯେହେତୁ ଅନଶନରେ ବସିଛନ୍ତି, ନିଶ୍ଚିନ୍ତ ଭାବରେ ସରକାରଙ୍କର ଗୋଟେ ଦାୟିତ୍ୱବୋଧ ରହିଛି, ସରକାରଙ୍କର ଗୋଟେ ଦାୟିତ୍ୱ ରହିଛି। ଚାମେଲିଙ୍କ ସହିତ ହୁଏତ ଆଲୋଚନା କରିପାରିଥାନ୍ତେ, ଚାମେଲିଙ୍କର ଦାବି ଯାହା ରହିଛି ଦାବି ଉପରେ ହୁଏତ ଆଲୋଚନା କରାଯାଇ ପାରିଥାନ୍ତା, ହୁଏତ ଯଦି ସମ୍ଭବ ହେଇପାରିଥାନ୍ତା ତାହେଲେ ଯେଉଁ ଅଭିଯୋଗ ରହିଛି ଇଏ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ସରକାର ଚାପରେ ରହିଛନ୍ତି ଯଦି କହିପାରିବା, କାରଣ ଯେଉଁ ଚାପ ହୁଏତ ସେ ବିଧାୟକଙ୍କ ଚାପରେ ବା ବିଧାୟକ ଛତ୍ରଛାୟା ତଳେ ଯେଉଁ ଦୁଇ ବିଭାଗୀୟ ଅଧିକାରୀ ରହିଛନ୍ତି, ସେ ଆଇଆଇସି ମାନସ ମଲ୍ଲିକଙ୍କ କଥା କୁହନ୍ତୁ ବା ଦୁର୍ଗା ଯଦି କଥା କହିବା ଦୁର୍ଗା ପ୍ରସାଦ ନାୟକଙ୍କ ଚାପ ତଳେ ଯେଉଁ ଛାୟା ତଳେ ରବିନାରାୟଣ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଯେତେବେଳେ ଜଣେ ବିଡିଓ ଏବଂ ଜଣେ ଥାନା ଅଧିକାରୀ ଯେତେବେଳେ ଏଭଳି ଚାପରେ ରହି ଯେଭଳି ମାନସିକ ନିର୍ଯାତନା ଦେଉଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଚାମେଲିଙ୍କୁ ଯେଉଁ ଦାବି ରହିଛି ଏ ଦୁଇ ଜଣଙ୍କୁ ବଦଳି କରିବା ହୁଏତ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା ହେଉ, ଯେହେତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ନିଶ୍ଚିତ ଭାବରେ ଏଥିପାଇଁ କୋଉଠି ନା କୋଉଠି ଚାମେଲି କ୍ଷୁବ୍ଧ ହୋଇଛନ୍ତି ଏବଂ ସେଥିପାଇଁ ଚାମେଲି ଆଜି ନିଜର ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ରହିଛି ସେଥିରୁ ଇସ୍ତଫା ଦେଉଛନ୍ତି। ହୁଏତ ଆଗାମୀ ସମୟରେ ଯେହେତୁ ସରପଞ୍ଚ ସଂଘ ଚାମେଲିଙ୍କୁ ସମର୍ଥନ କରୁଛି, ହୁଏତ ଆଗାମୀ ସମୟରେ ୟାର ଗୋଟେ ବଡ଼ ଜବାବ ଦେଇପାରନ୍ତି ସରପଞ୍ଚ ସଂଘ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କୁ ହୁଏତ ପଞ୍ଚାୟତ ନିର୍ବାଚନ ଏକ ପ୍ରକାର ବଡ଼ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। କିନ୍ତୁ ଯେଉଁ ନିର୍ଯାତନାର କଥା ଆସୁଛି, ଯେତେବେଳେ ଜଣେ ମହିଳାଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଉଛି, ଜଣେ ମହିଳା ସରପଞ୍ଚକୁ ଏଭଳି ଭାବରେ ନିର୍ଯାତନା ଦିଆଯାଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦୁର୍ଭାଗ୍ୟଜନକ କଥା କହିପାରିବା ଏବଂ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପୁନର୍ବାର ବିଚାର କରିବା ସହିତ ଚାମେଲିଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ ଏ ଦିଗରେ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହିଛି। ଦିଲେଶ୍ୱର।
ସରୋଜ, ଏ ବଡ଼ କଥା କେତେ ଯେତେବେଳେ କି ନିଷ୍ପତ୍ତି ନେଇଛନ୍ତି ଚାମେଲୀ ଓଝା, କିନ୍ତୁ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଅଛି, କାହିଁକି ନା ଯେତେବେଳେ କି ଦୀର୍ଘ ବର୍ଷ ଧରି ଚାମେଲୀ ଓଝା ବିଜେପିର ଜଣେ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ବିଜେପି ପାଇଁ ସେ ଲଢ଼ିଥିଲେ ଏବଂ ବିଜେପି ପାଇଁ ସରକାର ପାଇଁ ସେ ଯେତେବେଳେ କହୁଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ସରୋଜ, ସେ କହୁଥିଲେ ଯେତେବେଳେ କି ବିଜେପି ସରକାର ଯେତେବେଳେ ପ୍ରାଥମିକ ସ୍ତରରୁ ଯେତେ ଗୁଡ଼ିଏ କାର୍ଯ୍ୟ ଥିଲା ସବୁକୁ ସେ ସହଯୋଗ କରୁଥିଲେ, ଅର୍ଥାତ୍ ଯେତେବେଳେ ଅଞ୍ଚଳରେ ଥିଲା ତାକୁ ମଧ୍ୟ ସେ ଗ୍ରହଣ କରିଥିଲେ ଏବଂ ସରକାରଙ୍କ ଉପସ୍ଥିତିକୁ ଜାହିର କରିଥିଲେ, ବିଭିନ୍ନ ଅଞ୍ଚଳରେ ତାଙ୍କର ଦବଦବାକୁ ବି ଜାହିର କରିଥିଲେ ଏବଂ ବିଜେପିର ଗୁଣଗାନ ମଧ୍ୟ କରିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଆଜି ଇମେଲ୍ ମାଧ୍ୟମରେ ଇସ୍ତଫା ପତ୍ର ଯାଇଛି, ତାହା ବି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ, କିନ୍ତୁ ମନମୋହନ ସାମଲ ଏଥିପ୍ରତି ପୁଣି ଗୁରୁତ୍ୱ ଦେବା ଅଛି, କାହିଁକିନା ଯେଉଁ ବିଡ଼ିଓ ଯେଉଁ ଆଇଆଇସିଙ୍କ ଏ ଭୁଲ ପାଇଁ ଅର୍ଥାତ୍ ତାଙ୍କ ପାଇଁ ଯେତେବେଳେ ଦାବି ଉଠାଇଛନ୍ତି ଖୋଦ୍ ଟିଖିରି ସରପଞ୍ଚ ଚାମେଲୀ ଓଝା, ତାଙ୍କର ଏକମାତ୍ର ଦାବି ତାଙ୍କୁ ନ୍ୟାୟ ମିଳୁ। ଆଉ ସେଇ ଯେଉଁ ଥିଲେ ଯେଉଁ ବିଡ଼ିଓ ଥିଲେ ଯିଏକି ବର୍ତ୍ତମାନ ଚାରି ମୁଣ୍ଡିଆ ବିଡ଼ିଓ ବୋଲି କୁହାଯାଉଛି, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ନାଁରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ପତିଆରା ଅଛି, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା କେମିତି ସରକାରଙ୍କୁ ଆଢ଼ୁଆଳ ଅଛନ୍ତି। ଇଏ ଜନପ୍ରତିନିଧି ଯିଏକି ବିଜେପିର ଜଣେ ସଦସ୍ୟ, ଆଉ ସିଏ ଯଦି ଆଜି ଇସ୍ତଫା ଦେବେ ତାହେଲେ ଦଳ ପାଇଁ ଏକ ବିଶେଷ କ୍ଷତି ନିହାତି। କିନ୍ତୁ ଏହାରି ଭିତରେ ଚାମେଲୀ ଓଝା ଯେତେବେଳେ କି ନିଷ୍ପତ୍ତି ନେଉଛନ୍ତି ପୁନଃ ବିଚାର କରିବା ଉଚିତ ରାଜ୍ୟ ସଭାପତିଙ୍କୁ, ଆଉ ଚାମେଲିଙ୍କ ଏ ନିଷ୍ପତ୍ତି ଯେମିତି ବଦଳିଯାଏ, ଅର୍ଥାତ୍ ସେ ତାଙ୍କର ଯେଉଁ ନ୍ୟାୟ ମିଳୁ ଏବଂ ସେ ବିଚାର ଉପରେ ନିଶ୍ଚୟ ସରକାର ମଧ୍ୟ ଗୁରୁତ୍ୱ ଦେବା ଉଚିତ ରହିଛି। ସୁରଜ,
ନିଶ୍ଚିତ ଭାବରେ ସରକାର ତ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଗୁରୁତ୍ୱ ନଦେଲେ ଆଗାମୀ ପଞ୍ଚାୟତ ନିର୍ବାଚନ 2029ରେ ବା ସରି 2027ରେ ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି ସହିବାକୁ ପଡ଼ିବ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଜି ବି ମହାକାଳପଡ଼ା ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ସେହି କାର୍ଯ୍ୟାନୁଷ୍ଠାନ ଦାବି ରହିଛି, ମହାକାଳପଡ଼ା ଆଇଏସ୍ସି ମାନସ ମଲ୍ଲିକ ବିରୁଦ୍ଧରେ ସେହି କାର୍ଯ୍ୟାନୁଷ୍ଠାନ ଦାବି ରହିଛି ଏବଂ ଯେ ପର୍ଯ୍ୟନ୍ତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଚାମେଲୀ ଓଝା ନିଜ ଜିଦ୍ରୁ ହଟିବେ ନାହିଁ ବା ନିଜ ଅନଶନ ସେ ଭାଙ୍ଗିବେ ନାହିଁ।
ଏଥିପାଇଁ ଚାମେଲୀ ଓଝା ବର୍ତ୍ତମାନ କିଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ନିଶ୍ଚିତ ଭାବରେ ଜାଣିଲେ ଜାଣିପାରିବେ ଯେ ପ୍ରକୃତରେ ଚାମେଲୀ ଓଝା ଯେଉଁ ଦାବି ରଖିଛନ୍ତି, ଇଏ ଦାବି କାହିଁକି ସରକାର ଏପର୍ଯ୍ୟନ୍ତ ମାନୁନାହାନ୍ତି। ଏବଂ ସେଥିପାଇଁ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଲୋଅର ପିଏମ୍ଜିରେ ଆଜି ବି ଚାମେଲୀ ଓଝା ଧାରଣାରେ ବସିଛନ୍ତି, ଅନଶନରେ ବସିଛନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ଏକାଧିକ ଥର ଚାମେଲୀ ଓଝା ଗୁରୁତର ଆହତ ହୋଇ ମେଡ଼ିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ପରବର୍ତ୍ତୀ ସମୟରେ ଆଜି ବି ଚାମେଲୀ ଓଝା ପାଖାପାଖି 6 ଦିନ ହେବ ସେ ଧାରଣାରେ ବସିଛନ୍ତି ବା ଅନଶନରେ ବସିଛନ୍ତି। ଦାବି ରହିଛି ଯେ ଦୁଇ ଅଫିସରଙ୍କ ବିରୁଦ୍ଧରେ, ଜଣେ ଆଇଆଇସି ଏବଂ ଆଉ ଜଣେ ବିଡିଓ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଚାମେଲୀ ନିଜ ଜିଦ୍ରୁ ହଟିବେ ନାହିଁ। କେବଳ ଏତିକି ନୁହେଁ, ଯେଉଁ ବିଧାୟକ ତାଙ୍କୁ ଆକ୍ରମଣ, ତାଙ୍କ ସମର୍ଥକମାନେ ଆକ୍ରମଣ କରିଥିଲେ, ଯେଉଁ ବିଧାୟକ ତାଙ୍କ ଉପରେ, ଯଦି କଥା କହିବା, ବିଧାୟକଙ୍କ ସମର୍ଥକମାନେ ତାଙ୍କୁ ଅସଦାଚରଣ କରିଥିଲେ, ମୋବାଇଲ ଛଡ଼େଇ ନେଇଥିଲେ। ବିଡିଓ ଚାମ୍ବର ଭିତରେ ଯେତେବେଳେ ଚାମେଲୀ ନିଜର ପଞ୍ଚାୟତବାସୀଙ୍କ ପାଇଁ ପ୍ରଶ୍ନ ପଚାରିଥିଲେ, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେତେବେଳେ ବିଡିଓଙ୍କୁ ଘେରିଥିଲେ, ସେତେବେଳେ ବିଧାୟକ ସମର୍ଥକମାନେ ତାଙ୍କ ଉପରେ ଏକ ପ୍ରକାର ଝାମ୍ପି ପଡ଼ିଥିଲେ। ଏବଂ ଯେଉଁଥିପାଇଁ ଆଜି ଚାମେଲୀ ଓଝା ଯେତେବେଳେ ଅନଶନରେ ବସୁଛନ୍ତି, ଏବଂ କେବଳ ସେତିକି ନୁହେଁ, ଯେତେବେଳେ ଚାମେଲୀ ତାଙ୍କ ନାଁରେ ମାମଲା ଦେଉଛନ୍ତି, ଚାମେଲିଙ୍କ ନାଁରେ ମଧ୍ୟ ପାଲଟା ମାମଲା ଦେଇ ଚାମେଲିଙ୍କୁ ଫସେଇବାକୁ ଏକ ପ୍ରକାର ଷଡ଼ଯନ୍ତ୍ର ଦେଇଥିଲେ ଏବଂ କରିଥିଲେ। ସେଥିପାଇଁ ଏବଂ ଦୁର୍ଗା ପ୍ରସନ୍ନ ନାୟକଙ୍କ ଇଙ୍ଗିତରେ ବା ମହାକାଳପଡ଼ା ବିଧାୟକ ଇଙ୍ଗିତରେ ରବିନାରାୟଣ ଆଚାର୍ଯ୍ୟ ମିଛ ମାମଲା ଦେଇଥିଲେ ଏବଂ ଯାହାକୁ କେସ୍ ରେଜିଷ୍ଟ୍ରି କରି ଯେ ମାନସ ମଲ୍ଲିକ ରହିଛନ୍ତି, ମହାକାଳପଡ଼ା ଆଇଆଇସି ଯିଏ ରହିଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ କରି କିଭଳି ଭାବରେ ଜେଲ୍ ପଠାଇବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଏବଂ ସେଥିପାଇଁ ଯେତେବେଳେ ଚାମେଲୀ ମାଡ଼ ଖାଇ ବା ପୋଲିସ ଠାରୁ ମାଡ଼ ଖାଇବା ପରେ ଯେଉଁ ଅଭିଯୋଗ ରହିଛି, ଯେତେବେଳେ ପୋଲିସ ଚାମେଲିଙ୍କୁ ମାଡ଼ ମାରିଥିଲା ଏବଂ ମାଡ଼ରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲହୁଲୁହାଣ ହେଇଥିଲେ, ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଯାହାଫଳରେ ଚାମେଲୀ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ମେଡ଼ିକାଲ ବେଡ୍ରୁ ଯେତେବେଳେ ଚାମେଲିଙ୍କୁ ଘୋଷାଡ଼ି ନେଇଥିଲା ପୋଲିସ ଜେଲ୍ ହାଜତକୁ ବା ଫରୱାର୍ଡ କରିଥିଲା ଜେଲ୍କୁ, କିନ୍ତୁ ସେଠି ଯେତେବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ ଯେତେବେଳେ ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଦେଖିଥିଲେ ବା ମେଡ଼ିକାଲର ରିପୋର୍ଟ ଦେଖିଥିଲେ, କୋଉଠି ନା କୋଉଠି ଜେଲରେ ଭର୍ତ୍ତି ନ କରି କୋଉଠି ନା କୋଉଠି ପୁଣି ମେଡ଼ିକାଲକୁ ଫେରାଇ ଦେଇଥିଲେ। ହୁଏତ 24 ଘଣ୍ଟା ଭିତରେ ଚାମେଲିଙ୍କୁ ମାନ୍ୟବର କୋର୍ଟ ଜାମିନ ପ୍ରଦାନ କରିଥିଲେ, ଚାମେଲିଙ୍କ ଭାଇଙ୍କୁ ମଧ୍ୟ ଜାମିନ ପ୍ରଦାନ କରାଯାଇଥିଲା। କିନ୍ତୁ ଯେଉଁ ମିଛ ମାମଲାର କଥା ଉଠୁଥିଲା, କାରଣ ଯେତେବେଳେ ରବିନାରାୟଣ ଆଚାର୍ଯ୍ୟ ଯେଉଁ ମିଛ ମାମଲା ଦେଇଥିଲେ, ଇଏ ମାମଲା ବିରୁଦ୍ଧରେ ଆଇଆଇସି।
ସରୋଜ, ଟିକେ ଟିକେ ଅଟକେବି। ସରୋଜ, ଦେଖନ୍ତୁ, ଯେତେବେଳେ କି ଆଜି ଅନଶନରେ ବସି ଆସିବାର କିଛି ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ମଧ୍ୟ ଚାମେଲିଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି ଏବଂ ଏ ଯାହା ଦେଖୁଛନ୍ତି ଧାରଣା ସ୍ଥଳରେ ଅଛନ୍ତି। ଯଦି ଆପଣ ଚାହିଁବେ କିଛି ପ୍ରତିକ୍ରିୟା ଶୁଣାନ୍ତୁ, ଯେଉଁମାନେ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିବ, ଦେଖନ୍ତୁ, ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଆମେ ତ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା, ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ପାଉଥିଲେ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ବି ଚାମେଲୀ ବର୍ତ୍ତମାନ ଏବେ ବି ଧାରଣାରେ ରହିଛନ୍ତି, ଅନେକ ସମର୍ଥକମାନେ ତାଙ୍କୁ ଘେରି ରହିଛନ୍ତି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ତ ଆଲୋଚନା କରିବା। ଭାଇ, ଆପଣମାନେ ସମର୍ଥନ କରୁଛନ୍ତି ଚାମେଲିକୁ, କ'ଣ କହିବେ ଆଜ୍ଞା? ଏତେ 6 ଦିନ ବିତିଗଲା, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ବିଜେପି ସରକାର ଏ ବିଷୟରେ କିଛି ମୁଣ୍ଡ ପୁରଉନି। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆଉ 29 ଇଲେକ୍ସନରେ ତାର ପ୍ରଭାବ ପଡ଼ିବ। ଆଉ ଚାମେଲୀ ଓଝା ଇଲିଗାଲରେ କାମ, ଲିଗାଲରେ ସମ୍ପୂର୍ଣ୍ଣ କାମ କରନ୍ତି, କୌଣସି ଇଲିଗାଲ ନାହିଁ। ତେଣୁ ଅଫିସରେ ପିସି ବାବଦକୁ ନେଇ ଏସବୁ ତୁମୁଳ କାଣ୍ଡ ହେଇଛି, ଯେଉଁଟାକି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। ଆଉ ଏହାର ପ୍ରଭାବ ପଞ୍ଚାୟତ ଇଲେକ୍ସନ ପଡ଼ିବ, 29 ଇଲେକ୍ସନରେ ହିଁ ପଡ଼ିବ। ଆଉ ଚାମେଲୀ ଓଝାରେ ହିଁ ଜୟ ହେବ ଭବିଷ୍ୟତରେ। ସରକାର ଏଥିପାଇଁ ଦାୟୀ ରହିବେ।
ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ, କାରଣ ଏଥିପାଇଁ କହୁଛନ୍ତି ଯେହେତୁ ସରକାର ତତ୍ପରରେ ଯେହେତୁ କାର୍ଯ୍ୟାନୁଷ୍ଠାନର କଥା ଉଠୁନାହିଁ, ଏ ପର୍ଯ୍ୟନ୍ତ ଚାମେଲିଙ୍କର ନ୍ୟାୟ ପ୍ରଦାନ କରିବା କଥା ଉଠୁନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପଡ଼ିବ।
ନିଶ୍ଚୟ ଭାବରେ ପ୍ରଭାବ ପଡ଼ିବ, କାରଣ ଆଜି ଆମେ ଗୋଟେ ମହିଳା ସରପଞ୍ଚ, ତିଖିର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ସରପଞ୍ଚ ଚାମେଲୀ ଓଝା ଯେଉଁ ଲଢ଼େଇ କରି ଆସୁଛି ମାସେ ଧରିକି, ତାକୁ ତ ସାମାନ୍ୟ ନ୍ୟାୟ ମିଳୁନି, ଆଉ ଅନ୍ୟମାନଙ୍କୁ କ'ଣ ନ୍ୟାୟ ମିଳିବ? ନିଶ୍ଚୟ ଭାବରେ ଏଇଟା ସାରା ଓଡ଼ିଶାରେ ପ୍ରଭାବିତ ହେବ। ମୁଁ ଖାଲି ଗୋଟିଏ କଥା କହିବି, ଯେଉଁ ସରକାର ବିଜେପି ସରକାର ଆସିଥିଲା ଯେ ତାଙ୍କର ଏଜେଣ୍ଡାରେ କହିଥିଲା ଯେ ମୁଁ ଆସିଲେ ମଦ ବନ୍ଦ କରିବି, କିନ୍ତୁ ଆଜି ଦେଖୁଛୁ ଯେ ମଦକୁ ଆହୁରି ବ୍ୟାପକ ଭାବରେ ସେ ବଢ଼େଇବାରେ ଲାଗିଛି। ତେଣୁକରି ଆସନ୍ତା ପଞ୍ଚାୟତ ଇଲେକ୍ସନରେ ନିଶ୍ଚୟ ଭାବରେ ମା ମାନେ ତାର ଜବାବ, ଉଚିତ ଜବାବ ଦେବେ।
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଜବାବ ତ ପାଇବେ ସରକାର, କାରଣ ଯେହେତୁ ଚାମେଲୀ ଜଣେ ସରପଞ୍ଚଙ୍କୁ ଯେତେବେଳେ ନିର୍ଯାତନାର କଥା ଉଠୁଛି, ଯେତେବେଳେ ନ୍ୟାୟ କଥା ଉଠୁଛି, ଯେତେବେଳେ ନ୍ୟାୟ ପାଇଁ ଚାମେଲୀ ବର୍ତ୍ତମାନ ବି ଦୁଆର ଦୁଆର ବୁଲୁଛନ୍ତି। ଆଲୋଚନା କରିବା। ଭାଇ, କ'ଣ କହିବେ ଆପଣ? କେତେ ଦିନ ହେଲା ବସିଲେଣି, କୋଉଠୁ ଆସିଛନ୍ତି?
ନାଇଁ, ମୁଁ ପ୍ରଥମ ଦିନ ଆସିଥିଲି। ଆସିଲା ବେଳେ ଯେତେବେଳେ ଏଠି ପହଞ୍ଚିଲି, ସେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ସେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ମୁଁ ଫେରି ଯାଇଥିଲି। ମୁଁ ଯାଜପୁରରୁ ଆସିଛି, ଜଣେ ସମାଜସେବୀ ଭୁବନ ମୋହନ ମହାନ୍ତି। ଆଜି ତାଙ୍କୁ ସମର୍ଥନ ଦେବା ପାଇଁ ମୁଁ ଯାଜପୁରରୁ ଆସିଛି। ମୁଁ ଏଠି ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏଇ ଯେଉଁ ଘଟଣାଟି ଦୀର୍ଘ ଦିନ ଧରିକି ଘଟିଛି, ଏହା ପଛରେ ଯେଉଁମାନେ ସମ୍ପୃକ୍ତ ସେମାନେ କ'ଣ ପ୍ରଭୁ ଜଗନ୍ନାଥଙ୍କଠୁ ବଡ଼ କି? IIC ହୁଅନ୍ତୁ ବା BDO ହୁଅନ୍ତୁ, ଜଣେ ସାଧାରଣ ଆମ ସାଧାରଣ ଜନତାଙ୍କ ଟିକସରେ ସେମାନେ ପଇସା ନେଇକି ପ୍ରତିପାଳିତ ହେଉଥିବା ବେଳେ ଯେ କାହିଁକି ଜଣେ ଲୋକପ୍ରତିନିଧି, ଯିଏକି ଜଣେ ଲୋକପ୍ରତିନିଧି ଯାହାଙ୍କୁ ସରକାର ଅତୀତରେ ଜିଲ୍ଲାପାଳର ଆଖ୍ୟା ଦେଇଥିଲେ, ତେଣୁ ସେ ଗୋଟେ ଶାସକ ଦଳର ବିଜେପି ଦଳର ସରପଞ୍ଚ ଥାଇକି ଆଜି ସେ ଇସ୍ତଫା ଦେଇଛନ୍ତି, ଏହା ବହୁତ ସ୍ୱାଗତଯୋଗ୍ୟ। ସେ ଶାସକ ଦଳରେ ସରପଞ୍ଚ ଥାଇକି ତାଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରାଗଲା, ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ତାହା ପ୍ରତି କ'ଣ ପାଇଁ ସରକାର ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି ମୁଁ ଜାଣିପାରୁନାହିଁ। ଏ ଏକ କୁମ୍ଭକର୍ଣ୍ଣ ସରକାର। 2.5 ବର୍ଷ ହେଲା ସରକାରକୁ ଆସିବା ପରେ ମଧ୍ୟ ଗାଁ ଗହଳ ଠାରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ କେଉଁଠି ଶାନ୍ତିର ବାତାବରଣ ନାହିଁ। ଶାନ୍ତି ସବୁ ଜାଗାରେ ଆପଣ ଦେଖିବେ ଅଶାନ୍ତିର ବାତାବରଣ ସବୁ ଜାଗାରେ। ଆମ ଯାଜପୁରରେ ମଧ୍ୟ ସେଇଭଳି ସମସ୍ୟା ସୃଷ୍ଟି ହେଇଛି। ସରପଞ୍ଚମାନେ କାମ କରିବା ପାଇଁ ଚାହୁଁଥିଲେ ମଧ୍ୟ ତାଙ୍କୁ ଅସହଯୋଗ କରାଯାଉଛି, ସେମାନେ କାମ କରିପାରୁନାହାନ୍ତି, ଯେହେତୁ ଦଳୀୟ ସରପଞ୍ଚ ହୁଅନ୍ତୁ ବା ଦଳୀୟ ବାହାରେ ହୁଅନ୍ତୁ ନା କାହିଁକି। ତ ସେଇଭଳି ଭାବରେ ଯେତେବେଳେ ଜଣେ ମହିଳା ସରପଞ୍ଚ ବ୍ଲକକୁ ଯାଇଥିଲେ କିଛି କାର୍ଯ୍ୟ ନେଇକି ବିଡ଼ିଓଙ୍କ ସହିତ ଆଲୋଚନା କରିବା ପାଇଁ, ସେତେବେଳେ ଜଣେ ସାଧାରଣ ବିଡ଼ିଓ ଯେ କି ଆମ ଟିକସ ପଇସାରେ ସେ ପରିଚାଳିତ, ସେ କ'ଣ ପାଇଁ ତାଙ୍କୁ ଏଭଳି ଭାବରେ ଇଏ କଲେ ଏବଂ ସରକାର ତାକୁ କାହିଁକି ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼ିକି ରଖିଛନ୍ତି, ଏହା ପଛର ରହସ୍ୟ କ'ଣ ତାହା ଉନ୍ମୋଚିତ ହେବା ଦରକାର।
ନିଶ୍ଚିତ ଭାବରେ ଉନ୍ମୋଚିତ ହେବା ଦରକାର। ଏବଂ ଆପଣ ଦେଖୁଛନ୍ତି ବ୍ୟାନରରେ ଲେଖାଯାଇଛି, ମୋ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମରଣ ଅନଶନ, ଯାହା କହିବି ସତ କହିବି, ନ୍ୟାୟ ପାଇଁ ଲଢ଼ିବି, ଭୟ କରିବିନି କି ପଛକୁ ହଟିବିନି। ଇଏ ହେଉଛି ଚାମେଲିଙ୍କର ନାରା ରହିଛି ବା ଚାମେଲିଙ୍କର ଯଦି କଥା ମନର କଥା ରହିଛି। ଦାବି ରହିଛି ମହାକାଳପଡ଼ା ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପଏଣ୍ଟ 2ରେ ରହିଛି ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନ୍ୟାୟ ଦରକାର, ନ୍ୟାୟ ମିଳିବା ପର୍ଯ୍ୟନ୍ତ
ସରୋଜ, ଟିକେ ଅଟକେଇବି। ସରୋଜ, ଦେଖନ୍ତୁ, ଯେତେବେଳେ କି ତାଙ୍କ ବାପା ନିଜେ ଆସି ଧାରଣାସ୍ଥଳରେ ବସିଲେ, ନିଜ ଝିଅ ପାଇଁ ସେ ସରକାରଙ୍କୁ ଭିକ୍ଷା ମାଗୁଛନ୍ତି, ନ୍ୟାୟ ଦିଆଯାଉ ମୋ ଝିଅକୁ, ମୋ ଝିଅ ପ୍ରତି ଅବିଚାର ହେଉଛି, ଅନ୍ୟାୟ ହେଉଛି। କିନ୍ତୁ ତାଙ୍କ ବାପା ଯେତେବେଳେ ଧାରଣାସ୍ଥଳରେ ଅଛନ୍ତି, ବର୍ତ୍ତମାନ ଯଦି କିଛି ଦେଖିବା ତାଙ୍କ ବାପାଙ୍କ ପ୍ରତିକ୍ରିୟା କ'ଣ ମିଳୁଛି, ଯେତେବେଳେ ତାଙ୍କ ବାପା କହୁଛନ୍ତି ମୋ ଝିଅକୁ ନ୍ୟାୟ ମିଳୁନି, ଆଉ ସେ IIC ଆଉ ସେ ଭିଡ଼ିଓ ଯେଉଁମାନେ ଘଣ୍ଟ ଘୋଡ଼େଇ ଅଛନ୍ତି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଏତେ ଦୂର ଗଲାଣି କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାପା କ'ଣ କହୁଛନ୍ତି ତାଙ୍କ ଝିଅ ସପକ୍ଷରେ?
ଦେଖନ୍ତୁ, ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବାପା ପ୍ରତିକ୍ରିୟା ଦେବାକୁ ହୁଏତ ସମ୍ଭବପର ହେଇପାରୁନାହିଁ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ଚାମେଲୀ ଓଝା ନିଜ ଧାରଣାରେ ଅବ୍ୟାହତ ଧାରଣାରେ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି ଯେ ବର୍ତ୍ତମାନ ସେଇ ଦୁଇଟି ଦାବି ରହିଛି, ଯେ ପର୍ଯ୍ୟନ୍ତ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଯେ ପର୍ଯ୍ୟନ୍ତ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଚାମେଲୀ ଓଝା ଏ ଲୋୟର ପିଏମ୍ଜିରୁ ହଟିବେ ନାହିଁ ବା ଏ ଧାରଣାସ୍ଥଳୀରୁ ହଟିବେ ନାହିଁ, ସିଧା ସିଧା ସ୍ପଷ୍ଟ ଭାବେ କହିସାରିଛନ୍ତି। ଆପଣ ଜାଣିଛନ୍ତି, ଏବେ ବି ଚାମେଲୀ ଓଝା ବର୍ତ୍ତମାନ ଧାରଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ପାଖାପାଖି 6 ଦିନ ହେବ, 13 ତାରିଖ ସୋମବାର ଠାରୁ ଏଯାବତ୍ ବା ପାଖାପାଖି 6 ଦିନ ହେବ ଏଯାବତ୍ ସେହି ଗୋଟିଏ ଦାବି ରହିଛି ଯେ ଏ ପର୍ଯ୍ୟନ୍ତ ଦୁଇ ବିଭାଗୀୟ ଅଧିକାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏ କଥା ଏଥିପାଇଁ ଆମେ କହୁଛୁ ଯେ ମୋ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଯେ ପର୍ଯ୍ୟନ୍ତ ଦୁଇ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଚାମେଲୀ ବର୍ତ୍ତମାନ ଧାରଣାରୁ ହଟିବେ ନାହିଁ। ଦିଲେଶ୍ୱର।
ତେବେ ଲଗାତାର ଆପଣ ଦେଖାଉଛନ୍ତି ଚିତ୍ର, ଯେତେବେଳେ ଆମେ ଦେଖୁଛୁ କୌଣସି ପ୍ରକାର ମଧ୍ୟ ଯେଉଁ ବିଡିଓ ଅଛନ୍ତି, ଯେଉଁ ବିଡିଓଙ୍କ ପାଇଁ ବର୍ତ୍ତମାନ ମଧ୍ୟ ସରକାର ଯେତେବେଳେ ତାଙ୍କୁ ପ୍ରଶ୍ରୟ ଦେଲା ଭଳିଆ ଦେଖିବାକୁ ମିଳୁଛି, କାହିଁକି ଯେତେବେଳେ କି ଜଣେ ସରପଞ୍ଚ ଜନପ୍ରତିନିଧି ଯିଏକି ନିଜ ପାଇଁ ନୁହଁ ସମଗ୍ର ପଞ୍ଚାୟତ ପାଇଁ ଲଢ଼ିଥିଲେ, ନ୍ୟାୟ ପାଇଁ ଲଢ଼ିଥିଲେ ଏବଂ ଯେତେବେଳେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଶେଷରେ ତାଙ୍କୁ ଆସିକି କୌଣସି ପ୍ରକାରେ ଆମରଣ ଅନଶନରେ ବସିବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ସରକାର ତାକୁ ବିଚାର କରୁନାହାନ୍ତି। ଆଉ ଏହାରି ଭିତରେ ଯେତେବେଳେ ଆଜି ଇସ୍ତଫା ଦେଇଦେଇଛନ୍ତି, ଇମେଲ୍ ମାଧ୍ୟମରେ ପଠାଇଛନ୍ତି, ଦେଖାଯାଉ ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ସେ କ'ଣ ବିଚାର କରୁଛନ୍ତି, ଚାମେଲିଙ୍କ ଇଏ ନିଷ୍ପତ୍ତି କେତେ ଦୂର ଯୁକ୍ତିଯୁକ୍ତ। ଯଦି ଏପର୍ଯ୍ୟନ୍ତ ଗଲାଣି, ଯେତେବେଳେ କି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଉ ନିର୍ବାଚନ ପୂର୍ବରୁ ଯଦି ଏଭଳି ସ୍ଥିତିରେ କୌଣସି ଅଞ୍ଚଳରେ ସରକାର ଚାହିଁବେନି ଯେ କେଉଁ ଅଞ୍ଚଳରେ ବର୍ତ୍ତମାନ ବିଜେପିର ସ୍ଥିତିକୁ କୌଣସି ପ୍ରକାରେ ଦବଦବା ସୃଷ୍ଟି ନ ହେଉ ବୋଲି ଚାହିଁବେନି, ସେ ନିହାତି ଚେଷ୍ଟା କରିବେ ବିଜେପିର ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ଏହାର ଭିତରେ ଯେତେବେଳେ ଚାମେଲୀ ଓଝା ଯେ ସରକାରୀ କର୍ମଚାରୀଙ୍କ ପାଇଁ ଯଦି ବଳି ପଡ଼ୁଛନ୍ତି, ତାଙ୍କ ସଦସ୍ୟତା ପଦରୁ ସେ ଇସ୍ତଫା ଦେଉଛନ୍ତି, ଇଏ ଏକ ବଡ଼ ଚିତ୍ର ଆସିବ ସୁରଜ। କିନ୍ତୁ ଆମେ ଦେଖୁଛୁ ଯେତେବେଳେ କି ଏ ଘଟଣା ଏତେ ଦିନ ବିତିଲାଣି, ଏବେ ବି ସମୟ ଅଛି ଯେତେବେଳେ ମନମୋହନ ସାମଲଙ୍କ ନିକଟରେ ଇଏ ପହଞ୍ଚିଛି ତାଙ୍କ ଇସ୍ତଫା ପତ୍ର, ତେବେ ଦେଖାଯାଉ ମନମୋହନ ସାମଲ ଏହାକୁ ଗୁରୁତ୍ୱର ସହିତ ନେଇ ସିଧାସଳଖ ତାଙ୍କୁ ଧାରଣାସ୍ଥଳକୁ ଆସିକି ତାଙ୍କ ସହିତ ଆଲୋଚନା କରିବା କଥା ଏବଂ ଯେଉଁ ନିଷ୍ପତ୍ତି ନେଇଛନ୍ତି ଚାମେଲୀ ଓଝା, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲୁ ସରୋଜ, ସେ କହୁଥିଲେ ଯେ କୌଣସି ପ୍ରକାରେ ନା ତ ସେ କଂଗ୍ରେସକୁ ଯିବେ, ନା ତ ସେ ବିଜେଡ଼ିକୁ ଯିବେ, ନା ତ କୌଣସି ଦଳକୁ ଯିବେନି, କିନ୍ତୁ ନିଜେ ସ୍ୱାଧୀନ ଭାବରେ ସେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲଢ଼ିବେ, ଏଥିରୁ ସ୍ପଷ୍ଟ ହେଉଛି। କିନ୍ତୁ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେ କହୁଛନ୍ତି ତାଙ୍କୁ କାହିଁକି ନ୍ୟାୟ ଦିଆଯାଉନି। ଯେଉଁ ବିଡିଓ ଅଛନ୍ତି, ଯେଉଁ ବିଧାୟକ ଅଛନ୍ତି, ସେ ବିଧାୟକଙ୍କ ଇଙ୍ଗିତରେ ବିଡିଓ ଏବଂ ଆଇଆଇସିଙ୍କୁ ବର୍ତ୍ତମାନ ସୁଦ୍ଧା ଢାଳ କରି ରଖାହେଇଛି, ଅର୍ଥାତ୍ ତାଙ୍କର ଯେଉଁ ତଳେ, ଅର୍ଥାତ୍ ଛତ୍ରଛାୟା ତଳେ ଏମାନେ ଅଛନ୍ତି। ଆଉ ସେ ବିଡିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନାହିଁ, ଅର୍ଥାତ୍ ସେ ଆଇଆଇସିଙ୍କୁ ବି ନାହିଁ। ତ ଇଏ ଏକ ବଡ଼ କଥା, ଯେତେବେଳେ କି ଜଣେ ଜନପ୍ରତିନିଧି ବିଡିଓ ଏବଂ ଆଉ ଯେଉଁ ଆଇଆଇସିଙ୍କ ପକ୍ଷରେ ଗଲେ, ତାଙ୍କୁ ଯଦି ଏତେ ବଡ଼ ଆକ୍ସନ୍ ନିଆଯାଉଛି, କିନ୍ତୁ କୌଣସି ପ୍ରକାର ସାଧାରଣ ଲୋକ ଯିଏ ଅଛନ୍ତି ପଞ୍ଚାୟତ, ଯଦି ଆମେ ଦେଖିବା ମହାକାଳପଡ଼ା ବ୍ଲକ କଥା ହେବା, ମହାକାଳପଡ଼ା ବ୍ଲକର ଇଏ ହେଉଛି ତିଖିରି ପଞ୍ଚାୟତର କଥା ପଡ଼ିଛି। କିନ୍ତୁ ଯଦି ଆମେ ଦେଖିବା ଆଉ ସବୁ ଯେଉଁ ପଞ୍ଚାୟତ ରହିଲା, ସେସବୁ ପଞ୍ଚାୟତରେ ଯେଉଁ ସରପଞ୍ଚମାନେ ଅଛନ୍ତି, ଆଗାମୀ ଦିନରେ ସେମାନଙ୍କ ସପକ୍ଷରେ ନ ହେବ, ଇଏ କେମିତି ଆମେ କହିପାରିବା? ତ ନିହାତି ସେମାନେ ମଧ୍ୟ ଜାଣିବା ଉଚିତ, ଅନ୍ୟାନ୍ୟ ସରପଞ୍ଚ ଜାଣିବା ଉଚିତ ଯେ ଯଦି ଚାମେଲିଙ୍କୁ ଯଦି ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିନି, ଯେତେବେଳେ କି ଚାମେଲି ନିଜ ଦାୟିତ୍ୱରେ ଅଛନ୍ତି, ଯେତେବେଳେ ଚାମେଲି ବିଡିଓ ଏବଂ ଆଇଏସ୍ସିଙ୍କ ବିରୁଦ୍ଧରେ ହସ୍ତକ୍ଷେପ କରିଛନ୍ତି ଆଉ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଥିବା ସତ୍ତ୍ୱେ ଯେତେବେଳେ ସେ ବିଡିଓ ଚାମ୍ବରକୁ ଗଲେ ଏବଂ ନିଜର ଅଭିଯୋଗକୁ ସେ ଦାଖଲ କଲେ, କିନ୍ତୁ ସେହି ସମୟରେ ଯେତେବେଳେ ସେ ବିଡିଓ ଥିଲେ, ଚାରିମୁଣ୍ଡିଆ ବିଡିଓ ଯିଏ ଅଛନ୍ତି, ସିଏ ସିଧାସଳଖ ଯେତେବେଳେ କି ବିଧାୟକଙ୍କ ସମର୍ଥକମାନେ ଥିଲେ, ସେମାନେ ତାଙ୍କୁ ଘଣ୍ଟ ଘୋଡ଼ାଇଲେ। ଅର୍ଥାତ୍ ଯେତେବେଳେ ଚାମେଲି ନିଜର ଅଭିଯୋଗକୁ ନେଇ କୌଣସି କାର୍ଯ୍ୟର ବିଲ୍କୁ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକୁ ନେଇ ଯେତେବେଳେ ଯାଇଛନ୍ତି ବିଡିଓଙ୍କ ଚେମ୍ବରକୁ, ଏହି ସମୟରେ ସିଧାସଳଖ ତାଙ୍କ ଭାଇ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ, କିନ୍ତୁ ଏହାକୁ ବିରୋଧ କରିଥିଲେ ବିଧାୟକଙ୍କ ଯେଉଁ ସମର୍ଥକମାନେ, ଆଉ ବିଧାୟକଙ୍କ ପୋଷା ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବନି। ଆଉ ସେତେବେଳେ ଯେତେବେଳେ ବିଡିଓ ଜଣକ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ସିଧାସଳଖ ସେ ଏଫଆଇଆର୍ କରିଥିଲେ। କିନ୍ତୁ ଇଏ ଏକ ବଡ଼ ପ୍ରଶ୍ନ, ଯେଉଁ ସିସିଟିଭି ଫୁଟେଜ୍ ଥିଲା, ସେ ସିସିଟିଭି ଫୁଟେଜ୍ ବି ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହୋଇନି। ସେ ସିସିଟିଭି ଫୁଟେଜ୍ ଅର୍ଥାତ୍ କ'ଣ ଘଟିଥିଲା, ଯେତେବେଳେ ଚାମେଲୀ ଓଝା ଯେତେବେଳେ ଯାହା ଘଟିଥିଲା ତାର ସ୍ପଷ୍ଟ ସୂଚନା ସାମ୍ନାକୁ ଆଣୁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ଚେମ୍ବରରେ, ଯେଉଁ ବିଡିଓଙ୍କ ଚେମ୍ବରରେ ସିସିଟିଭି ଫୁଟେଜ୍ ଥିଲା, ସେ ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହୋଇନି। ତ ଏ କ'ଣ ଘଟିଥିଲା? ନିହାତି ସତ୍ୟତା ଥିବ। ଯଦି ସତ୍ୟତା ଅଛି ବୋଲି ଆଜି ଶେଷରେ ଏତେ ଦିନ ହେଇଗଲା, ମାସ ପରେ ମାସ ହେବାକୁ ଯାଉଛି, ଅର୍ଥାତ୍ ଆଜି ଯଦି 6 ଦିନ ବିତିଲାଣି ଆମରଣ ଅନଶନରେ, ଏହାରି ଭିତରେ ଓ ଭିଡ଼ିଓକୁ ମଧ୍ୟ ସାର୍ବଜନୀନ କରିବା କଥା। କିନ୍ତୁ ସତ୍ୟତା ଅଛି ବୋଲି ଚାମେଲି କେତେବେଳେ ହଟୁନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କର ସହିବାର ସୀମା ପାର ହେଲା, ଯେତେବେଳେ ତାଙ୍କ ସହିବା ସୀମା ପାର ହେଲା, ସେତେବେଳେ ସେ ନିଷ୍ପତ୍ତି ନେଉଛନ୍ତି ଏବଂ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେବା ପାଇଁ ସେ ଇମେଲ୍ ମାଧ୍ୟମରେ ମନମୋହନ ସାମଲକୁ ସେ ଇମେଲ୍ ମାଧ୍ୟମରେ ଜଣାଇଛନ୍ତି। କିନ୍ତୁ ରାଜ୍ୟ ସରକାର ଚାହିଁବେନି ଯେ ଯେମିତି ପ୍ରକାରେ ଜଣେ ସରପଞ୍ଚ ଆଜି ଅନ୍ୟାୟର ଶିକାର ନ ହେଉ, ଅର୍ଥାତ୍ ତାଙ୍କୁ ନ୍ୟାୟ ମିଳୁ, ଆଉ ସେ ଯେଉଁ କରିତକର୍ମା ବିଡିଓ ଅଛନ୍ତି, ସେ ଆଇଆଇସି ଅଛନ୍ତି, ତାଙ୍କ ବିରୋଧରେ ଆକ୍ସନ୍ ହେଉ। ଏବଂ ଯଦି ଏଠି ବିଧାୟକଙ୍କ ଇଙ୍ଗିତରେ ଚାଲୁଛି, ଏ ସ୍ପଷ୍ଟ ହେଉଛି, ରାଜ୍ୟବାସୀ ମଧ୍ୟ ଜାଣିବେ ଯେ ପ୍ରକୃତରେ ଯଦି ଏ ସରପଞ୍ଚଙ୍କ ପ୍ରତି ଅନ୍ୟାୟ ହୋଇଛି, ତାହେଲେ ଆଗାମୀ ଦିନରେ ଯେଉଁ ମହାକାଳପଡ଼ା ବ୍ଲକ ଅଛି, ବ୍ଲକର ଯେଉଁ ସରପଞ୍ଚ ଅଛନ୍ତି, ସମସ୍ତଙ୍କ ପକ୍ଷରେ ଯେ ନ ହେବ, ଏ କହିବା ମୁସ୍କିଲ। ତ ନିହାତି ଅନ୍ୟ ପାଇଁ ଏ ଶିକ୍ଷା। ଆଉ ବିଶେଷ କରି ଏ ଯେଉଁ ସରପଞ୍ଚ ମହାସଂଘ ରାଜ୍ୟ ଅଛି, ରାଜ୍ୟ ମହାସଂଘ ଅଛି, ସରପଞ୍ଚ ରାଜ୍ୟ ମହାସଂଘ ମଧ୍ୟ ଜାଣିବା ଉଚିତ ଯେ ପଞ୍ଚାୟତର ଜଣେ ଜନପ୍ରତିନିଧି ହେଲେ ବିଧାୟକଙ୍କ ଇଙ୍ଗିତରେ ଚାଲିବାକୁ ପଡ଼େ।
ଆଉ ଯାହାର ସ୍ପଷ୍ଟ ଉଦାହରଣ ହେଉଛନ୍ତି ଚାମେଲୀ ଓଝା, ଯିଏକି ଆଜି ସେ ଦୁର୍ଗା ପ୍ରସନ୍ନ ନାୟକଙ୍କ ଛତ୍ର ଅର୍ଥାତ୍ ତାଙ୍କ ଇଙ୍ଗିତରେ ଚାଲିଲେ ହିଁ ସେ ପଞ୍ଚାୟତରେ ରହିପାରିବେ, ସରପଞ୍ଚ ହେବେ, ଠିକ୍ ପରିମାଣରେ ପିସି ଦେଲେ ସେ ତାଙ୍କର ପଦବୀ ପାଇବେ, ଆଉ ଯଦି ନଦେବେ ତାଙ୍କୁ ଆଇଆଇସି ମାନେ ଅଞ୍ଚଳର ଯେ ଆଇଆଇସି ଦେବେ ସେ ଉଠାଇ ନେବେ, ଏଫଆଇଆର୍ ହେବ, ତାଙ୍କ ଉପରେ ଆକ୍ସନ୍ ହେବ ଏବଂ ସିଧାସଳଖ ତାଙ୍କୁ ଗୁରୁତ୍ୱ ଦିଆଯିବନି। କିନ୍ତୁ ଅପର ପାର୍ଶ୍ୱରେ ଯେତେବେଳେ ଦେଖିବା, ଚାମେଲୀ ଓଝାଙ୍କୁ ଏଯାଏଁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଧାରଣା ଦେଇଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କ ପରିବାର ମଧ୍ୟ ତାଙ୍କ ଝିଅ ପ୍ରତି ଏଇ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଏଇସବୁ ଜାଣିଲା ପରେ ସେ ଲଗାତାର ଭାବରେ ସେ ତାକୁ ସିଧାସଳଖ ଭାବରେ ଆଲୋଚନା ହେଉଛି। ତେବେ ସରୋଜ, ଆମେ ଲଗାତାର ଆମେ ଦେଖୁଛୁ ଏ ଘଟଣା ଧୀରେ ଧୀରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ମଧ୍ୟ ଯଦି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସଭାପତି ମନମୋହନ ସାମଲ ଇମେଲ୍ ଯଦି ପାଇଛନ୍ତି, ସେ ନିଶ୍ଚୟ ଏଥିପ୍ରତି ଗୁରୁତ୍ୱ ଦେବା କଥା ଏବଂ ବର୍ତ୍ତମାନ ବି ସେ ଆସି ଚାମେଲିଙ୍କ ସପକ୍ଷରେ ଅର୍ଥାତ୍ ଚାମେଲିଙ୍କ ପ୍ରକୃତ ନ୍ୟାୟ ପାଇବା ଉଚିତ ନା ନାହିଁ ତାର ସ୍ପଷ୍ଟ ମତ ରଖିବା ଆବଶ୍ୟକ କରୁଛି। ସୁରଜ,
ଦେଖନ୍ତୁ, ଯାହାକୁ ଗୁହାରି କରିବି ସେ ଯଦି ବା ସେ ଯଦି ନ୍ୟାୟ ନ ଦେବ ବା ସେ ଯଦି ଦାଉ ସାଧିବ, ତାହେଲେ ଦୋଷ କାହାକୁ ଦେବା? କାରଣ ଯେଉଁଭଳି ଭାବରେ ଚାମେଲୀ ପୂର୍ବରୁ ମଧ୍ୟ ଗୁହାରି କରିଥିଲେ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାଖରେ, କେତେବେଳେ ଜିଲ୍ଲା ପ୍ରଶାସନ ଯେତେବେଳେ ଫେଲ୍ ମାରିଥିଲା, ହୁଏତ ଭରସା ରହିଥିଲା ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ଗୁହାରି କଲେ ହୁଏତ ରାଜ୍ୟ ନେତୃବୃନ୍ଦ ତାଙ୍କୁ ନ୍ୟାୟ ଦେବାରେ କେଉଁଠି ନା କେଉଁଠି ଅଣ୍ଟା ଭିଡ଼ିବେ। ସେଥିପାଇଁ ଆସିଥିଲେ ଗତ 13 ତାରିଖ ଦିନ ଏବଂ ସେଇ ନ୍ୟାୟ ଭିକ୍ଷା କରିଥିଲେ ଯେ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିଯିବ। କିନ୍ତୁ 2 ବର୍ଷ ତଳେ ଯେତେବେଳେ ଚାମେଲୀ ନିଜେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ ଏବଂ ଯେତେବେଳେ ଅନ୍ଧ ବା ଆଜି ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ହୁଏତ ମୁଁ ସେତେବେଳେ ଗୋଟେ ଅନ୍ଧ ଭକ୍ତ ଥିଲି, ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିଲି। ନିର୍ବାଚନ ପରେ ବିଧାୟକଙ୍କ ଚାପ ଧୀରେ ଧୀରେ ପଡ଼ିବାକୁ ଲାଗିଲା। ପିସି ମାଗୁଥିଲେ, ପିସି ନଦେଲେ କାମ ହେବ ନାହିଁ, ପିସି ନଦେଲେ ପଞ୍ଚାୟତର ଉନ୍ନତି ହେବ ନାହିଁ। ବିଭିନ୍ନ ଉନ୍ନୟନମୂଳକ କାମରେ ନିଜେ ହସ୍ତକ୍ଷେପ କରୁଥିଲେ ବିଧାୟକ ଏବଂ ସେଥିପାଇଁ ବିଧାୟକଙ୍କ ଇଙ୍ଗିତରେ ବା ବିଧାୟକଙ୍କ କଥାରେ ପଡ଼ି ରବିନାରାୟଣ ଆଚାର୍ଯ୍ୟ ସ୍ଥାନୀୟ ମହାକାଳପଡ଼ାର ବିଡ଼ିଓ ଅଛନ୍ତି, ତାଙ୍କୁ ଅନେକ ପ୍ରକାର ହଇରାଣ ହରକତ କରିଥିଲେ, ତାଙ୍କୁ ଅନେକ ପ୍ରକାର ଅସହଯୋଗ କରିଥିଲେ। ଯେଉଁ ଅସହଯୋଗ ଫଳରେ ଚାମେଲୀ ନିଜ କାମ କରିବାର ଅନେକ ସୁବିଧା ବା ଉନ୍ନୟନମୂଳକ କାମ କରିବାର ବଞ୍ଚିତ ହେଉଥିଲେ ବା ଯେଉଁ କାମ ହେଉଥିଲା, ଡେଭଲପମେଣ୍ଟ ୱାର୍କ ହେଉଥିଲା, ସେଗୁଡ଼ିକ ଅନେକ ଗୁଡ଼ିଏ ଟଙ୍କା ଗୁଡ଼ିକ ପେଣ୍ଡିଂ ରହିଲା ବା ବିଲ୍ ଗୁଡ଼ିକ ପେଣ୍ଡିଂ ରଖାଯାଉଥିଲା। ବିଧାୟକ ଓ ବିଡ଼ିଓ ମାନସିକ ଚାପ ଦେଇ ଆସୁଥିଲେ ଏବଂ ଆଜି ଏ ପରିସ୍ଥିତି ପାଇଁ ବିଧାୟକ ଏବଂ ବିଡ଼ିଓ ହିଁ ଦାୟୀ, ଏ କଥା ମଧ୍ୟ ଚାମେଲୀ ସ୍ପଷ୍ଟ କରିସାରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଯାହା ସବୁ ଘଟଣା ଘଟିଛି, ଯାହା ସବୁ ଏ ପର୍ଯ୍ୟନ୍ତ ହେଇଛି, ସେଥିପାଇଁ ଆଉ ଟିକେ ଶେଷ ପ୍ରତିକ୍ରିୟା ମଧ୍ୟ ନେବା ମ୍ୟାଡ଼ାମଙ୍କର ଯେ ଏ ପର୍ଯ୍ୟନ୍ତ ମ୍ୟାଡ଼ାମ ଯେଉଁ ଅଭିଯୋଗ ଆଣୁଛନ୍ତି ସବୁର କାରଣ ମୂଳ ମଞ୍ଜି ହେଉଛନ୍ତି ବିଧାୟକ। ବିଧାୟକଙ୍କ ପାଇଁ ଆପଣ ଏସବୁ ସମସ୍ୟା ବା
ବିଧାୟକର ଯେଉଁ ଡିମାଣ୍ଡ ଥିଲା, ମୋ ଡିମାଣ୍ଡ ପୁରା କରିପାରିଲିନି, ମନା କରିଦେଲି। ଯାହାଫଳରେ ଡିମାଣ୍ଡ ମୁଁ ଆଗରୁ ବି କହିସାରିଛି, ଯେଉଁ ଫେଭର ମାଗିବା କଥା ହଉ କି ପଞ୍ଚାୟତରୁ ପିସି ମାଗିବା କଥା ହଉ, ତ ମୁଁ ତାଙ୍କୁ ଡାଇରେକ୍ଟ ମନା କରିଦେଇଥିଲି।
ମ୍ୟାଡ଼ାମ ଡିମାଣ୍ଡ ରହିଥିଲା?
ତ ସେଥିପାଇଁ ମୋତେ ଫାଷ୍ଟ ପଞ୍ଚାୟତ କାମରେ ଅସହଯୋଗ କରାଯାଇଥିଲା। ତା ପରକୁ ପର ଯେଉଁ ଜିନିଷ ସବୁ ହେଇଛି ତ ବିଧାୟକଙ୍କ ଇଙ୍ଗିତରେ ହିଁ ହେଇଥିଲା। ତ ମୁଖ୍ୟ ଖଳନାୟକ ହେଉଛନ୍ତି ଯେ ମହାକାଳପଡ଼ାର ବର୍ତ୍ତମାନ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହିଷାସୁର।
ଆପଣ କିଭଳି ଭାବରେ ଅସହଯୋଗ କରୁଥିଲେ? ବିଡ଼ିଓଙ୍କୁ ଚାପ ପକାଉଥିଲେ ନା ବିଡ଼ିଓଙ୍କୁ କହିକି ଚାପ ପକାଉଥିଲେ ନା ବିଡ଼ିଓଙ୍କ ମାଧ୍ୟମରେ ଥାନା ମାଧ୍ୟମରେ ଚାପ?
ବିଡ଼ିଓ ମାଧ୍ୟମରେ ଚାପ ପକା ହେଉଥିଲା। ପଞ୍ଚାୟତର ସବୁଯାକ କାମ ପ୍ରଥମେ ବନ୍ଦ କରିଦିଆଗଲା କି ପଞ୍ଚାୟତରେ କାମ ହେବ ନାହିଁ। ପଞ୍ଚାୟତର ଯେଉଁ କାମ ହୋଇଥିଲା ତାର ବିଲ୍ ବନ୍ଦ କରିଦିଆଗଲା। ବର୍ତ୍ତମାନ ସୁଦ୍ଧା ବି କୋଟି କୋଟି ଟଙ୍କା ପଡ଼ିକି ରହିଛି, ଯେଉଁଟାକି କାମ ବି ଷ୍ଟାର୍ଟ ହେଇପାରୁନି ଏପର୍ଯ୍ୟନ୍ତ। ଆଉ ସେଠି ଅଫିସରମାନଙ୍କୁ, ଯେଉଁ ପଞ୍ଚାୟତରେ ପଦାଧିକାରୀ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ପଞ୍ଚାୟତକୁ ନ ଯିବା ପାଇଁ। ତାପରେ ଯେତେବେଳେ ବିଡ଼ିଓଙ୍କୁ ପଚାରିବାକୁ ଯାଇଥିଲି, ତାପରେ ବିଡ଼ିଓ ଗୁଣ୍ଡାମାନଙ୍କୁ, ବିଧାୟକ ଗୁଣ୍ଡାମାନଙ୍କ ସହଯୋଗରେ ମୋତେ ହଇରାଣ କରିଥିଲେ, ଗଣ୍ଡଗୋଳ କରିଥିଲେ ମୋ ସହିତ। ପୋଲିସ ସେଠି ଆସିକି କିଛି ନ ଶୁଣିକି ତାଙ୍କରି ଇନଷ୍ଟ୍ରକ୍ସନରେ ମୋତେ ବିନା ଦୋଷରେ ଉଠେଇକି ନେଇକି ମାଡ଼ ମାରିଥିଲା, ଜେଲ୍ ପର୍ଯ୍ୟନ୍ତ ବି ପଠେଇ ଦେଇଥିଲା।
ଏବେ ମ୍ୟାଡ଼ାମ ଶେଷ କ'ଣ ରଖିବେ, ଆପଣଙ୍କର ଆଗାମୀ ରଣନୀତିଟା କ'ଣ?
ଆଗାମୀ ରଣନୀତି ମୋର ବର୍ତ୍ତମାନ ଯେଉଁ କାର୍ଯ୍ୟରେ ମୁଁ ବସିଛି, ମୋ ପ୍ରଥମେ ସେ କାର୍ଯ୍ୟକୁ କେମିତି ମୁଁ ଯେପର୍ଯ୍ୟନ୍ତ ସଫଳ ନ ପାଇଛି ସେ ପର୍ଯ୍ୟନ୍ତ ମୋର ଏ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଆଉ ସେକେଣ୍ଡ ଜିନିଷ, ମୁଁ ସାଧାରଣ ହିସାବରେ ମୁଁ ସାଧାରଣ ଲୋକମାନଙ୍କ ପାଖରେ ସବୁବେଳ ପାଇଁ ରହିବି, ସବୁବେଳ ପାଇଁ ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଠିଆ ହେବି ଆଉ ତାଙ୍କରି ପାଇଁ କାର୍ଯ୍ୟ କରିବି।
ଏ ଥିଲା ଚାମେଲିଙ୍କର ଶେଷ ପ୍ରତିକ୍ରିୟା ଦିଲେଶ୍ୱର, ଯେ ପର୍ଯ୍ୟନ୍ତ ତାଙ୍କ ଭିତରେ ତାଙ୍କ ଶରୀରରେ ଶେଷ ରକ୍ତବିନ୍ଦୁ ରହିଛି, ସେ ପର୍ଯ୍ୟନ୍ତ ସେ ହଙ୍ଗର ଷ୍ଟ୍ରାଇକ୍ କରିବେ, ସେ ପର୍ଯ୍ୟନ୍ତ ଅନଶନ କରିବେ, ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି। ଏବଂ ଏଥିପାଇଁ ଚାମେଲୀ ଆଜି 6 ଦିନ ହେବ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ବା ଅନଶନରେ ବସିଛନ୍ତି। ଏବଂ ସେଇ ଦାବି ସମାନ ଦାବି ରହିଛି ଯେ ଦୁଇ ଜଣ ଅଧିକାରୀ ବା ଜଣେ ଯିଏ ରହିଛନ୍ତି ବିଧାୟକ ରହିଛନ୍ତି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କାହିଁକି ଏପର୍ଯ୍ୟନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଛନ୍ତି, ପ୍ରକୃତରେ ଇଏ ଦୁଇ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଯେତେବେଳେ ଦୁର୍ଗା ପ୍ରସନ୍ନ ନାୟକଙ୍କ ଇଙ୍ଗିତରେ ମହାକାଳପଡ଼ା ବିଡ଼ିଓ ଯିଏ ରହିଛନ୍ତି ରବିନାରାୟଣ ଆଚାର୍ଯ୍ୟ, ତାଙ୍କୁ ଅସହଯୋଗ କଲେ, କାମର ପିସି ମାଗିଲେ ବା ବିଲ୍ ବନ୍ଦ କଲେ, ଏ ସବୁ ଅନେକ ଯେତେବେଳେ ଅସହଯୋଗ କରାଯାଇଥିଲା, ସେତେବେଳେ ଚାମେଲିଙ୍କୁ କିଭଳି ଭାବରେ ହାରାସମେଣ୍ଟ କରାଯିବ, ଯେଉଁ ଫେଭର ମାଗିବା ଘଟଣା କୁହାଯାଉ, ପିସି ମାଗିବା କଥା କୁହାଯାଉ, ଇଏ ତମାମ ପ୍ରଶ୍ନ ଉପରେ ନିଶ୍ଚିତ ଭାବରେ ଚାମେଲିଙ୍କ ବୟାନ ଏକ ପ୍ରକାର ଦୁର୍ଗା ପ୍ରସନ୍ନ ନାୟକ ପାଇଁ ହୁଏତ ଆଗାମୀ ସମୟରେ ଅଡ଼ୁଆ କରିପାରେ। କାରଣ ଯେଉଁ ଅଡ଼ୁଆ ଆପଣମାନେ ଆଲୋଚନା ଆମେ କରୁଥିଲେ ପୂର୍ବରୁ ମଧ୍ୟ, କାରଣ ଦୁର୍ଗା ପ୍ରସନ୍ନ ନାୟକ ଯେଉଁ ଅଭିଯୋଗ ଆସୁଛି, ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ କଥା। ଏବଂ ସେଥିପାଇଁ ଆମେ କହୁଛନ୍ତି, ଯେତେବେଳେ ଜଣେ ମହିଳା ସରପଞ୍ଚକୁ ଫେଭର ମଗାଯାଉଛି, ମହିଳା ସରପଞ୍ଚକୁ ପିସି ମଗାଯାଉଛି, ପିସି ନଦେଲେ କାମ ହେବ ନାହିଁ, ଫେଭର ନଦେଲେ ପଞ୍ଚାୟତର ଡେଭଲପମେଣ୍ଟ ହୋଇପାରିବ ନାହିଁ, ଏ ସବୁଠାରୁ ଦୁର୍ଭାଗ୍ୟଜନକ କଥା। ଭାରତୀୟ ଜନତା ପାର୍ଟିର ମୂଳ ମୁଦ୍ଦା ରହିଥିଲା ଯେ ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କୁ ସୁରକ୍ଷା ଦେବା, କିନ୍ତୁ ଯେତେବେଳେ ମହିଳା ସରପଞ୍ଚକୁ ଯେତେବେଳେ ଏଭଳି ନିର୍ଯାତନା ଦିଆଯାଉଛି, ଫେଭର ମାଗୁଛନ୍ତି ବିଧାୟକ, ପିସି ମାଗୁଛନ୍ତି ବିଧାୟକ, ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦାୟକ କଥା ବୋଲି କହିପାରିବା। ଦିଲେଶ୍ୱର,
ଏ ଚିତ୍ର ଦେଖିବାକୁ ମିଳିଛି ଯେତେବେଳେ କି ନ୍ୟାୟ ପାଇଁ ଯେତେବେଳେ ଅନଶନରେ ବସିଲେ ଏବଂ ସିଏ ଏବେ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିଲାନି। ଆଉ ଶେଷରେ ଯେତେବେଳେ କି ଭାରତୀୟ ଜନତା ପାର୍ଟି କଥା ଆମେ କହୁଛୁ, ଯେତେବେଳେ କି ସେ ନାରୀଙ୍କ ସୁରକ୍ଷା ପାଇଁ ଯେତେବେଳେ ସେ ବାରମ୍ବାର ବିଭିନ୍ନ ଯୋଜନା କରୁଛନ୍ତି ଏବଂ ତମାମ ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ସିଧାସଳଖ ତାଙ୍କୁ ଯେତେବେଳେ ନ୍ୟାୟ ମିଳିନି ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ। ସରୋଜ ରଥ ଥିଲେ ଯିଏକି ତମାମ ସୂଚନା ଦେଉଥିଲେ, ଯେଉଁଠି ପ୍ରେସ୍ ମିଟ୍ ଥିଲା ଚାମେଲୀ ଓଝାଙ୍କର, ସେଇଠୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖୁଥିଲେ। ସରୋଜ ରଥ ଥିଲେ ଆମର ସିନିୟର ରିପୋର୍ଟର, ଯିଏକି ତମାମ ଆଲୋଚନା କରୁଥିଲେ। ସମୟ ହେଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଭାବେ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।